ପାଣିକବିଙ୍କ ଆତ୍ମକାହାଣୀ ପ୍ରଥମ ପରିଚ୍ଛେଦ ଆମେ ଦେଖିବା ବାଲ୍ୟାବସ୍ଥା। କବି। ମୁଁ ଜଣେ ଓଡ଼ିଶାର ପୁରପଲ୍ଲୀର ସୁପରିଚିତ କବି। ମୋର ଜନ୍ମସ୍ଥାନ କଟକ ଜିଲ୍ଲା ଅନ୍ତର୍ଗତ ମାହାଙ୍ଗା ଥାନାର କୋଠାପଦା ଗ୍ରାମସ୍ଥ ବିରୂପା ନଦୀତଟ। ପିତାଙ୍କ ନାମ ସୁଦର୍ଶନ ପାଣି, ମାତାଙ୍କ ନାମ ଚାନ୍ଦଦେବୀ। ମୁଁ ମୋର ପିତାମାତାଙ୍କର ତୃତୀୟ ଗର୍ଭର ସନ୍ତାନ। ମୋର ଇଂରାଜୀ 1882 ମସିହା କୁମାର ପୂର୍ଣ୍ଣିମା ଗୁରୁବାର ରାତ୍ରରେ ଜନ୍ମ। ମୋର ଲଗ୍ନ ମିଥୁନ, ରାଶି ଅଶ୍ୱିନୀ ମେଷ। ଲୌକିକ ବ୍ୟବହାର ଅନୁଯାୟୀ ପଞ୍ଚୁଆତି, ଷଷ୍ଠୀ ପୂଜା ଓ ଏକୋଇଶିଆ ଆଦି ନିୟମିତ ଭାବେ ପାଳନ କରାଯାଇଥିଲା ଓ ଶତ୍ରୁଘ୍ନ ନାମ ରଖାଯାଇଥିଲା। ଲୋକ ମୁଖଶ୍ରୁତ ଯେ ଜନ୍ମ ହେବାର କେତେ ମାସ ପରେ କୌଣସି ସାଂଘାତିକ ରୋଗରେ ପ୍ରପୀଡ଼ିତ ହେବାରୁ ମୋତେ ଜଗନ୍ନାଥ ମହାପ୍ରଭୁଙ୍କ ବଡ଼ଛତା ତଳେ ବୈଷ୍ଣବ କରିଦେଇଥିଲେ। ତେଣୁ ମୋତେ ବୈଷ୍ଣବ ବୋଲି ଡାକି ଆସୁଥିଲେ। ବାସ୍ତବ ନାମ ମୋର ଶତ୍ରୁଘ୍ନ। ଅଜ୍ଞାତାବସ୍ଥାରେ ବାଲ୍ୟାବସ୍ଥା ଅତିବାହିତ କରି କୈଶୋରାବସ୍ଥାରେ ମୋର ବିଧବା ପିଉସୀଙ୍କ ଘର ଶୁକ୍ଳେଶ୍ୱର ନୂଆଗାଁଠାରେ ଥାଇ କଳ୍ପତରୁ ଦେବୀଙ୍କଠାରୁ ଖଡ଼ିପାଠ ଶିକ୍ଷା କରିଥିଲି। ଇତ୍ୟବସରରେ ମୋର ଉପନୟନର ସମୟ ହେବାରୁ ମୋର ପୂଜନୀୟ ପିତୃଦେବ ବନ୍ଧା ଥିବା ଜଗନ୍ନାଥଙ୍କ ବଡ଼ଛତାରୁ ଅଷ୍ଟଗଣ୍ଡା ତାମ୍ରମୁଦ୍ରା ଋଣ ପରିଶୋଧ ସ୍ୱରୂପ ପ୍ରଦାନ କରି ମୁକ୍ତ କରି ଆଣିବା ପରେ ଉପନୟନାଦି କ୍ରିୟା ଏକାଦଶ ବର୍ଷ ସମୟରେ ସମାପନ କଲେ। ଏହାପର କୋଠାପଦା ମଠାଧୀଶ ମହନ୍ତ ତପୋନିଧି ରଘୁନାଥପୁରୀ ଗୋସ୍ୱାମୀ ତାଙ୍କର ଇଷ୍ଟଦେବ ଶ୍ରୀ ଶ୍ରୀ ରଘୁନାଥଜୀଉ ଠାକୁରଙ୍କ ପାଇଁ ଫୁଲତୋଳା ଓ ଫୁଲଗୁନ୍ଥା କାର୍ଯ୍ୟରେ ମୋତେ ନିଯୁକ୍ତ କରିଥିଲେ। ସେ ସମୟରେ ରଘୁନାଥଜୀଉଙ୍କ ପ୍ରସାଦ ସେବନ କରି ଉଦରଜ୍ୱାଳା ନିବୃତ୍ତ କରିବାକୁ ହେଉଥିଲା। ଇତିମଧ୍ୟରେ ପାରିବାରିକ ଘୋର ଦାରିଦ୍ର୍ୟତା ହେତୁ ମୋର କିଛିକାଳ ଗୋରକ୍ଷକ ଭାବେ ଅତିବାହିତ ହେଲା। ଯେତେବେଳେ ଠାକୁରଙ୍କ ଫୁଲତୋଳା ଓ ଫୁଲଗୁନ୍ଥା କାର୍ଯ୍ୟରେ ନିଯୁକ୍ତ ଥିଲି, ସେତେବେଳେ ମହନ୍ତ ମହୋଦୟଙ୍କର ଯାତ୍ରାଦଳ ଓ ଥିଏଟର ଦଳ ଥିଲା। ମହନ୍ତ ମହୋଦୟ ମୋତେ ଉକ୍ତ ଦଳରେ ରଖାଇ ନୃତ୍ୟ ଗୀତାଦି ଶିକ୍ଷା ପାଇଁ ଡେରାବିଶି ନିବାସୀ ଶିବରାମ ସିଂହଙ୍କ ତତ୍ତ୍ୱାବଧାନରେ ରଖାଇ ଦେଇଥିଲେ। ସେ ମହାଶୟଙ୍କ କୃପା ବଳରେ ନୃତ୍ୟ ଗୀତାଦିରେ ପ୍ରଥମ ସ୍ଥାନ ଅଧିକାର କରିଥିଲି। ଏହାପର ମୋର ଗୃହ ନିକଟସ୍ଥ ଉକ୍ତ ମହନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ କୋଠାପଦା ମାଇନର ସ୍କୁଲରେ ପୂର୍ବରୁ ଥିବା ପାଚକଟିର ମୃତ୍ୟୁ ଘଟିବାରୁ ମୋତେ ପାଚକ କାର୍ଯ୍ୟରେ ନିଯୁକ୍ତି କଲେ। ସେତେବେଳେ ମୋର ମାସିକ ବେତନ 2.5 ଟଙ୍କା। ସ୍କୁଲସ୍ଥ ହଷ୍ଟେଲ ପିଲାଙ୍କ ସଂଖ୍ୟା 27 ଜଣ ମାତ୍ର। ଏହି 27 ଜଣ ଛାତ୍ରଙ୍କ ପାଇଁ ଦୁଇ ବେଳା ରୋଷେଇ କରି ଖାଇବାକୁ ଦେଉଥିଲି। ଉକ୍ତ ସ୍କୁଲର ଗତାଂଶୁ ହେଡ଼ମାଷ୍ଟ୍ରେ ଗୋପୀନାଥପୁର ନିବାସୀ ଓ ଅନ୍ୟ ଜଣେ ସହକାରୀ ଶିକ୍ଷକ ବାଙ୍କୀ ଚର୍ଚ୍ଚିକା ନିବାସୀ ଯଥାକ୍ରମେ ଭୋଳନାଥ ମିଶ୍ର ଓ ହୃଷୀକେଶ ପଣ୍ଡା ଶିକ୍ଷକତା କରି ଆସିଥିଲେ। ସେମାନେ ମୋ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ହାତରୁ ବହି, କାଗଜ, ପେନସିଲ ଆଦି କିଣାଇ ସ୍କୁଲର ଚତୁର୍ଥ ଶ୍ରେଣୀରେ ନାମ ଲେଖାଇଦେଲେ। ପରନ୍ତୁ ମୋର ଅନ୍ୟାନ୍ୟ ଦରକାରୀୟ ଜିନିଷମାନ ଯୋଗାଇ ଦେଲେ। ଏହିଠାରୁ ମୋର ଛାତ୍ର ଜୀବନୀ ପଡ଼ିଲା। ଏ ଅବସ୍ଥାରେ ମୁଁ ତାଙ୍କର ବାସନ ମାଜିବା, ଅଇଁଠା ପରିଷ୍କାର କରିବା, ବିଛଣା କରିଦେବା, ପରିଶେଷରେ ତାଙ୍କର ପାଦସେବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଅକୁଣ୍ଠିତ ଚିତ୍ତରେ କରୁଥିଲି। ଛାତ୍ର ଜୀବନ। ଏହି ଛାତ୍ର ଅବସ୍ଥାରେ କାଗଜି ଲେମ୍ବୁ ଚୋରି, ଖଦ୍ୟତାଲୋକରେ ପାଠପଢ଼ା, ଲଙ୍କାମରିଚ, ପଡ଼ା ରହସ୍ୟ, ଗୁଣ୍ଡାମି ଓ ପାଲା ଗାୟକାଦି କେତେକ କାର୍ଯ୍ୟ ହୋଇଆସିଛି। ଇତିମଧ୍ୟରେ ମୁଁ ଚତୁର୍ଥ ଶ୍ରେଣୀରୁ ପଞ୍ଚମ ଶ୍ରେଣୀକୁ କୃତିତ୍ୱ ସହକାରେ ଉତ୍ତୀର୍ଣ୍ଣ ହୋଇଥିଲି। ଏହି ପଞ୍ଚମ ଶ୍ରେଣୀରେ ଦଶକ ପଣିକିଆ ଖନ୍ଦା ଖସିବାକୁ ହୋଇଥିଲା। ପାଠକେ, ଯେଉଁଦିନ ଓଦା ଜାଳ କିମ୍ବା ହାଲୁକା ଜାଳ ଜାଳିବାକୁ ହୁଏ, ସେଦିନ ରାତିରେ ମୋତେ ଚୁଲି ମୁଣ୍ଡସ୍ଥ ଡିବି ଆଲୁଅରେ ପାଠ ଘୋଷିବାକୁ ପଡ଼େ। ଥରେ ପାଠପଢ଼ା ସମୟରେ କୋଠାପଦା ସ୍କୁଲ ବୋର୍ଡ଼ିଂରେ ଥାଇ ପୂଜାରୀ କାର୍ଯ୍ୟ କରୁଥିଲି। ମଝିରେ ମଝିରେ ତରକାରୀର ଅନଟନ ଘଟିବାରୁ କେତେକ ସାଥୀମାନଙ୍କୁ ଜୁଟାଇ ଫଳମୂଳାଦି ପନିପରିବା ଚୋରି କରେ। ସ୍କୁଲ ହତାରେ ଯାଜପୁରସ୍ଥ କୋତରାପୁର ନିବାସୀ ଗୋବିନ୍ଦ ଗୁଇଁ ଓ ଦଳିଦତ୍ତ ନାମକ ଦୁଇ ଜଣ ବ୍ୟକ୍ତି ଗୋଟିଏ ମସଲାଦି ଗୋଦାମ କରିଥିଲେ। ତାଙ୍କରି ବାରିସ୍ଥ ଏକ କଦଳୀ ଗଛରେ ବଡ଼ ବନ୍ତଳ କାନ୍ଦି ଫଳିଥିଲା। ମୁଁ ବୋର୍ଡ଼ିଂରୁ ବଡ଼ ନଉତିଟି ଆଣି ତା'ର ସାହାଯ୍ୟରେ ଚଢ଼ି କଦଳୀ କାନ୍ଧିଟିକୁ ହାଣି ଆଣି ବୋର୍ଡ଼ିଂରେ ତରକାରୀ କରି ପିଲାମାନଙ୍କୁ ଖାଇବାକୁ ଦେଲି। ପରଦିନ ପ୍ରଭାତରୁ କଦଳୀ ସମ୍ବନ୍ଧେ ଆଲୋଚନା ଚାଲିଲା। ମୁଁ ଏ ବିଷୟ ଶୁଣି ହେଡ଼ମାଷ୍ଟର ମହୋଦୟଙ୍କୁ ଜଣାଇଲି। ହେଡ଼ମାଷ୍ଟର ମହୋଦୟ ଦୋକାନୀକୁ ଡାକି ସୂର୍ଯ୍ୟାୟଣ ଓ ଚନ୍ଦ୍ରାୟଣ ବାଡ଼ି ଖଡ଼ି ପକାଇ କହିଲେ ଯେ ଏ କଦଳୀ ପଶ୍ଚିମ ଦିଗକୁ ଯାଇଛି।
ଏହାକୁ ଜଣେ କୃଷ୍ଣକାୟ ଦୀର୍ଘାକୃତି ପୁରୁଷ ନେଇଯିବାର ଉତ୍ତର ଲେଖୁଛି। ତୁ ଏଠାରେ ଆସି ଖୋଜୁଛୁ କ'ଣ? ଗୁଇଁ ଓ ଦତ୍ତଦ୍ୱୟ କଥାବାର୍ତ୍ତା ହୋଇ ସ୍ଥିର କଲେ, କୋଠାପଦାର ଅନ୍ୟତମ ଜଣାଶୁଣା ଚୋର ବଲେଇ ସ୍ୱାଇଁ ନେଇଯାଇଛି। ଆଉ ବା କାହିଁକି ଖୋଜିବା? ସେ କେଉଁଠି କାହାକୁ ବିକ୍ରୟ କରିସାରିବଣି। ଏହା ଭାବି ସେମାନେ ନୀରବ ହୋଇ ରହିଲେ। ପାଠକେ, ଏତେବେଳେ ମୁଁ ଧୈର୍ଯ୍ୟ ସମ୍ବରଣ କଲି ଓ ଶିକ୍ଷକ ମହାଶୟଙ୍କର ଖଡ଼ିପାଠକୁ ମୋର ରକ୍ଷାକାରୀ ମନେ କଲି। ଏହାର କିଛିଦିନ ପରେ ତା'ର ଗୁଡ଼ଗାଡ଼ି ଆସି ଦାଣ୍ଡରେ ରହିଲା। ଛାତ୍ରମାନଙ୍କ ସହାୟତାରେ 8-10 ଖଣ୍ଡ କାନିକା ଗୁଡ଼ ନେଇ ଗୁପ୍ତ ସ୍ଥାନରେ ରଖିଲି। ପୁଣି ମଧ୍ୟ ଦୋକାନୀଦ୍ୱୟଙ୍କର ଚାକରଙ୍କୁ ହାତମୁଠାରେ ରଖି କିଛି ଅଟା ମଇଦା ନେଇ ପିଷ୍ଟକାଦି ନିର୍ମାଣ କରି ଚାକରଙ୍କୁ ପୂର୍ଣ୍ଣ ମାତ୍ରାରେ ଭୋଜନ ଦେଲି। ପିଲାମାନେ ମଧ୍ୟ ଉତ୍ତମ ଭାବେ ଭୋଜନ କଲେ। ଏହିପରି ଅନେକବାର କଲାପରେ ଦିନେ ତା'ର ବାରି ମଧ୍ୟସ୍ଥ କାଗଜି ବୃକ୍ଷରେ ବଡ଼ ବଡ଼ କାଗଜି ପାଚିବାର ଦେଖି ଲୋଭ ସମ୍ବରଣ କରି ନ ପାରି ଦିନେ ନିଶାର୍ଦ୍ଧରେ ବୋର୍ଡ଼ିଂ କାର୍ଯ୍ୟ ସମାପ୍ତ କରି ବାଟିକା ମଧ୍ୟସ୍ଥ କାଗଜି ବୃକ୍ଷ ପାର୍ଶ୍ୱକୁ ଯିବା ସମୟରେ ଛୋଟା ଗୋବିନ୍ଦ ଗୁଇଁ ନିଦ୍ରାରୁ ଉଠି ପରିସ୍ରାର୍ଥେ ଉକ୍ତ ବାଟିକାରେ ପ୍ରବେଶ କଲା। ମୁଁ ଭୟରେ କିଂକର୍ତ୍ତବ୍ୟବିମୂଢ଼ ହୋଇ ଏକ ଗୋମୟ ଖାତ ମଧ୍ୟରେ ଲୁକ୍କାୟିତ ଭାବେ ବସିପଡ଼ି ନୀରବ ହେଲି। ଗୁଇଁ ମର୍ମସ୍ଥାନରୁ ବସ୍ତ୍ର ଉନ୍ମୋଚନ କରି ଖାତ ଉପରେ ବସି ଗର୍ତ୍ତ ମଧ୍ୟକୁ ଦୀର୍ଘାକାରରେ ପରିସ୍ରା ତ୍ୟାଗ କଲା। ଉକ୍ତ ପରିସ୍ରା ଦ୍ୱାରା ମୋର ଆପାଦମସ୍ତକ ଆର୍ଦ୍ର। ସେତେବେଳେ ଭାବୁଥାଏ, ହେ ଭଗବାନ! ଏହି କ'ଣ ପରଦ୍ରବ୍ୟ ହରଣର ଉପହାର? ଏହା କ'ଣ ମୋର ରାଜ୍ୟାଭିଷେକ? କିୟତ୍କ୍ଷଣ ପରେ ମୂତ୍ରତ୍ୟାଗ ଶେଷ କରି ଗୃହାଭ୍ୟନ୍ତରରେ ପ୍ରବେଶ କଲା। କବାଟ ଅର୍ଗଳିର କଟକଟ ଶବ୍ଦରୁ ଅନୁଭବ କଲି ଯେ ଗୁଇଁ ପୁରଦ୍ୱାର ପ୍ରବେଶ କଲେ। ଏହାପରେ ମୁଁ ଉକ୍ତ ଗର୍ତ୍ତରୁ ଉତ୍ଥିତ ହୋଇ ଚତୁର୍ଦ୍ଦିଗ ନିରୀକ୍ଷଣ କରି ଜଳାଶୟାଭିମୁଖେ ଚାଲିଲି। ଅଙ୍ଗମାର୍ଜନ ଓ ବସ୍ତ୍ରଧୌତାଦି କାର୍ଯ୍ୟ ସମାପନ କରି ସ୍କୁଲ ମଧ୍ୟରେ ଶୁକ୍ଳ ବସ୍ତ୍ର ପରିଧାନ କରି ଦୁଃଖିତ ମନରେ ରାବଣ ଭ୍ରାତା କୁମ୍ଭକର୍ଣ୍ଣ ଅବତାର ହେଲି। ଅବତାରର ପ୍ରଥମାବସ୍ଥାରେ ମନ ମଧ୍ୟରେ କେତେ ଦୁଶ୍ଚିନ୍ତା ପ୍ରବେଶ କଲା। ଏହାହିଁ ମୋର ଜୀବନର ଗୋଟିଏ କଦର୍ଯ୍ୟ ଘଟଣା। ଜୁଳୁଜୁଳା କୀଟ ସାହାଯ୍ୟରେ ପାଠପଢ଼ା। ମୋର ଛାତ୍ରାବସ୍ଥାରେ ପଢ଼ିଲାବେଳେ ରାତି ପାହାନ୍ତାରେ ଅଧ୍ୟୟନ ପାଇଁ ଗୋଟିଏ ଶ୍ୱେତ କାଚ ବୋତଲ ମଧ୍ୟରେ ଦିନରୁ କେତେକ ଖଦ୍ୟୋତ କୀଟ ସଂଗ୍ରହ କରି ରଖି ତାଙ୍କରି ଜ୍ୟୋତିରେ ପୁସ୍ତକ ପାଠ କରେ। ଖଦ୍ୟୋତଗୁଡ଼ିକ ଅନାହାରରେ ରହି 2-4 ଦିନ ପରେ ପ୍ରାଣତ୍ୟାଗ କରନ୍ତି। ତା'ପରେ ପୁଣି ଗୁଡ଼ିଏ ସଂଗ୍ରହ କରି ରଖେ। ଏହିମାନଙ୍କ ସାହାଯ୍ୟରେ ମୋର କିରାସିନିର ଆବଶ୍ୟକ ହୁଏ ନାହିଁ। ମୋର ଏହି ଅଲୌକିକ ବୁଦ୍ଧିମତ୍ତା ପରିଦର୍ଶନ କରି ଶିକ୍ଷକଗଣ ମୋ ପ୍ରତି ସନ୍ତୁଷ୍ଟ ଥାଆନ୍ତି। ଏହିପରି କିଛିଦିନ କରିବା ପରେ ବହୁ କୀଟ ନଷ୍ଟ ହୋଇଥିବାରୁ ପାପ ମନେକରି ବଡ଼ ଅନୁତାପ ହେବାରୁ ଏ ପ୍ରକାର କୁଅଭ୍ୟାସ ତ୍ୟାଗ କଲି। ଲଙ୍କାମରିଚ ପୋଡ଼ା ରହସ୍ୟ। ଥରେ ଟାଙ୍ଗୀ ନିବାସୀ ଲୋକନାଥ ଦାସ ନାମକ ଜନୈକ ଛାତ୍ର ଦୈନିକ ସଦ୍ୟ ତୟାନ୍ନ ଭୋଜନ କଲାବେଳେ ମୋର ପାକଶାଳାରୁ ଦୀପଶଳାକା ଅପହରଣ କରି ତାହାରି ସାହାଯ୍ୟରେ ଦକ୍ଷିଣୀ ଲଙ୍କାମରିଚ ଦହନ କରି ପ୍ରୋକ୍ତ ସଦ୍ୟ ସଜପଖାଳ ସହିତ ଯୁଦ୍ଧ କାର୍ଯ୍ୟ ଚଳାନ୍ତି। ମୁଁ ତାହା ଦୁଇ ତିନିବାର ଦେଖି ତତ୍କାଳୀନ ହେଡ଼୍ ପଣ୍ଡିତ ବାଙ୍କୀ ନିବାସୀ ଶ୍ରୀଯୁକ୍ତ ହୃଷୀକେଶ ପଣ୍ଡାଙ୍କ ନିକଟରେ ଦୀପଶଳାକା ଅପହରଣକାରୀ ଲୋକନାଥ ଦାସଙ୍କ ବିରୁଦ୍ଧରେ ଅଭିଯୋଗ କଲି। ଭାବିଥିଲି ପଣ୍ଡିତଙ୍କ ଦ୍ୱାରା ଦଣ୍ଡିତ ହେବା ସୁନିଶ୍ଚିତ। କିନ୍ତୁ ଶୁଣିଲି ପଣ୍ଡିତେ "ଟାଙ୍ଗିଆ ବଜାରୀ" ଏତିକି ମାତ୍ର କହି ଗାଳିଦେଲେ। ମୋର ମନୋସାଧ୍ୟ ଅପୂର୍ଣ୍ଣ ରହିଲା। ତେଣୁ ମୁଁ ଗୋଟିଏ ପଦ ରଚନା କରିବାକୁ ବାଧ୍ୟ ହେଲି। ମୋର ପଢ଼ିଲା ସମୟରେ ପଦଟି ଏହି, ଯାହାଦ୍ୱାରା ଏ ପଦର ବିପଦ ଆସିଲା। ଲଙ୍କା ମରିଚ ପୋଡ଼ି କି ଦିଆସିଲାଇ ଚୋରି, ବାଙ୍କିଆ ପଣ୍ଡିତ କହିଲେ ଟାଙ୍ଗିଆ ବଜାରୀ। ପଣ୍ଡିତ ମହାଶୟ ମୋର ଏ ଅଦ୍ଭୁତ ରଚନାଟି ଶୁଣି ଉତ୍ଫଣ ତମ୍ପ ସଦୃଶ ଗର୍ଜନ କରି କହିଲେ, "ଯାଅ, ତୁ ଆଜିଠାରୁ ଏ ବୋର୍ଡ଼ିଂକୁ ଆସିବୁ ନାହିଁ। ଆମର ହାତେ ହାତେ ରୋଷେଇ କାର୍ଯ୍ୟ ସମାଧାନ କରିବୁ। ଏତିକିରେ ମୁଁ ବାହାରି ଆସି ସ୍କୁଲ ବାରଣ୍ଡାରେ ବୁଭୁକ୍ଷିତ ଅବସ୍ଥାରେ ଏକବସ୍ତ୍ର ହୋଇ ତ୍ରିଯାପନ କଲି। ପଣ୍ଡିତେ ପିଲାମାନଙ୍କ ଦ୍ୱାରା ପାପକାର୍ଯ୍ୟ ସମାଧାନ କରି ନିଜ ନିଜର ଉଦରସେବା ଚଳାଇଲେ। ପରଦିନ ପ୍ରଭାତରେ ହେଡ଼ମାଷ୍ଟର ମହୋଦୟ ପଣ୍ଡିତଙ୍କୁ କହି ମୋର ଚଟୁ, ଡଙ୍କା ଅଫିସକୁ ପ୍ରେରଣ କଲେ। ମୁଁ ସେହିଦିନରୁ ମନେ ମନେ ପଣ୍ଡିତଙ୍କ ଉପରେ ବିରକ୍ତ ଥିଲି ସତ୍ୟ, କିନ୍ତୁ କିଛି କରିପାରିଲି ନାହିଁ। ତାଙ୍କର ମଧ୍ୟ ମୋ ଉପରେ ସନ୍ତୁଷ୍ଟତା ଦେଖିଲି ନାହିଁ। ଛାତ୍ରାବସ୍ଥାରେ ଗୁଣ୍ଡାମି। ଲଳିତଗିରିର ଜନୈକ ଛାତ୍ର ଓ ତତ୍କାଳୀନ ଜନୈକ ସେକେଣ୍ଡ ମାଷ୍ଟର ଉଭୟଙ୍କର ଅନ୍‌ନେଚୁରାଲ ଅଫେନ୍ସି ଥାଏ। ଉକ୍ତ ବିଷୟ ମୁଁ ଜାଣି ପ୍ରଧାନ ଶିକ୍ଷକଙ୍କୁ ଜଣାଇଲି। ସେ ମହାଶୟ ଏ ସମ୍ବନ୍ଧରେ କଡ଼ା ଦୃଷ୍ଟି ନିକ୍ଷେପ କରି ନୋଟିସ ଦେବାରୁ ସେମାନେ ଭିନ୍ନ ଭିନ୍ନ ସ୍ଥାନରେ ରହିଲେ। ଦିନେ ଉକ୍ତ ସେକେଣ୍ଡ ମାଷ୍ଟରଙ୍କ ସହିତ ଛାତ୍ରର ଏକାଠି ହେବାକୁ ସ୍କୁଲର ପୂର୍ବ ଦିଗରେ ଅଭିସାର କରିଥାନ୍ତି। ସନ୍ଧ୍ୟାରେ ମିଳନର ସମୟ ନଦୀକୂଳସ୍ଥ ଏକ ବଟତଳେ। ସେତେବେଳେ ମୁଁ ନୃତାଙ୍ଗ ସେକ୍ସନ ଅଫିସରଙ୍କ ପିଲାଙ୍କୁ ଓଡ଼ିଆ ଶିକ୍ଷା ଦେବାକୁ ଯାଉଥାଏ। ମଣି ବରାଳ ନାମକ ଜନୈକ ଛାତ୍ର ମୋ ସହିତ ସହଯୋଗ ଉକ୍ତ କାର୍ଯ୍ୟରେ କରୁଥାଏ। ଦିନେ ମୁଁ ନୃତାଙ୍ଗ ଟିଉସନରୁ ଫେରି କଠାପଦା ବିଦ୍ୟାଳୟର ପୂର୍ବ ଦିଗରେ ଥିବା ବିରୂପା ତଟିନୀ ତଟ ତାଳବୃକ୍ଷାବଳୀ ନିକଟରେ ସନ୍ଧ୍ୟାବେଳେ ବସିଥିଲି। ବରାଳ ଛାତ୍ର ତେଣୁ କିଛି ପୁରୀ, ଲୁଚି ଧରି ଯାଇ ମୋ ନିକଟରେ ପହଞ୍ଚିଲା। ମୁଁ ତାକୁ ଗର୍ଭସାତ୍ କରି କେନାଲରୁ ଜଳପାନ କଲି। ରାତ୍ର 7 ଘଣ୍ଟା ମଧ୍ୟରେ ନଦୀ ପାର ହୋଇ ବରାଳ ଓ ମୁଁ ସାଥୀ ହୋଇ ଫେରିଲୁ। ନଦୀ ପାର ହେବାର ଉପରିଭାଗସ୍ଥ କିଆବରଗି ଉହାଡ଼ରେ ଉଭୟେ ଶ୍ରୁତି ଡେରି ବଟପଟକୁ ଲକ୍ଷ୍ୟ କରି ବସିଥିଲୁ। କିଛିକ୍ଷଣ ପରେ ତାଳିଧ୍ୱନି ତ୍ରିବାର ଶୁଣାଗଲା। ତହୁଁ ଆମ୍ଭେ ସେ ସ୍ଥାନ ତ୍ୟାଗ କରି ଛପି ଛପି ଆସି ଗୋପୀନାଥ ପୁରୀଙ୍କ ସମାଧି ମନ୍ଦିର ଭିତ୍ତି ଉହାଡ଼ରେ ଥାଇ ଦେଖିଲୁ। ଛାତ୍ର ବ୍ୟତୀତ ଶିକ୍ଷକ ଏକାକୀ। ଉଭୟେ ଅତି କ୍ଷିପ୍ର ଗତିରେ ଯାଇ ତାଙ୍କୁ ଆକ୍ରମଣ କଲୁ। ମୁଁ କ୍ଷିପ୍ରତାରେ ଭୂତଳଶାୟୀ କରି ଶିକ୍ଷକଙ୍କର ଗଳଦେଶରେ ବାମହସ୍ତ ଓ କଟିଦେଶରେ ଦକ୍ଷିଣ ଆଣ୍ଠୁ ଭାରା ଦେଇ ବଟିସିଅରେ ଚାପ ଦେଇ ଭୀମ କୀଚକ ସଦୃଶ ମାଡ଼ି ବସିଲି। ବରାଳ ମୋ ପାଇଁ ବାନ୍ଧି ଆଣିଥିବା ପୁରୀ, ଲୁଚି ସହ ଚିରାକନା ସାହାଯ୍ୟରେ ବିଣ୍ଡା କରି ଜବରଦସ୍ତ ଶିକ୍ଷକଙ୍କ ମୁଖ ବନ୍ଦ କଲି। ଏଣେ ମଧ୍ୟମାଙ୍ଗରେ ବରାଳଙ୍କର ପଦଚାଳନା ବରାବର ଥାଏ। ସାମୟିକ ମଧ୍ୟ ଚରମସ୍ଥଳରେ ମୋର ମୁଷ୍ଟି ଆଘାତ। ଏପରି ଅବସ୍ଥାରେ ଶିକ୍ଷକ ନୀରବ ଓ ନିସ୍ପନ୍ଦ ହୋଇ ପଡ଼ିରହିଲେ। ଏହା ଦେଖି ଉଭୟେ ଭାବିଲୁ ପଣ୍ଡା ଶିକ୍ଷକ ପ୍ରାୟ ମୃତ। ବରାଳ ପଣ୍ଡାଙ୍କୁ ତ୍ୟାଗ କରି ଛାଡ଼ି ଚାଲିଯିବା ପାଇଁ ମୋତେ କହିଲେ। ମୁଁ ବିରୂପା ବାଲିରେ ପୋତିଦେବା ପାଇଁ କହିଲି। ତହୁଁ ଉଭୟେ କାନ୍ଧେଇ କିଛି ପଥ ଗଲା ପରେ ମୁମୂର୍ଷୁ ଶିକ୍ଷକ ଛଟପଟ ହେଲେ। ଏହା ଦେଖି ଆମ୍ଭେ ଲୋକାଲ ବୋର୍ଡ଼ ରାସ୍ତା ଉପରେ ଫିଙ୍ଗିଦେଇ ବିରୂପା ନଦୀକୁ ପୁନର୍ଲଙ୍ଘନ କରି ମାଳିହତା ଗ୍ରାମରେ ଉପସ୍ଥିତ ହେଲୁ। ଏହିଠାରେ ବରାଳଙ୍କ ବାସସ୍ଥାନ। ରାତ୍ର ପ୍ରାୟ 10:30। ଗ୍ରୀଷ୍ମକାଳ, ଠିକ୍ ପଣା ସଂକ୍ରାନ୍ତି ପରଦିନ ଏ ଘଟଣା। ତାଙ୍କ ଘରେ କେବଳ ଛତୁ ଗୁଡ଼ିଏ ଗଚ୍ଛିତ ଥିଲା। ପାଚିଲା ଆମ୍ବ କେତେକ ତହିଁରେ ଚିପୁଡ଼ି ଖାଇ ରାତ୍ରଟି କଟାଇଲୁ। ପ୍ରଭାତ ହେଲାରୁ ଉଭୟେ ସ୍କୁଲକୁ ଆସିଲୁ। ଯେଉଁ ଚିରା ଚିରାଳ ତାଙ୍କର ମୁଖରୋଧ କରିଥିଲା, ସେଗୁଡ଼ିକ କେବଳ ମୁଖ ଶୋଣିତ ବୃଥ ଥିବାର ଦେଖିଲୁ। ସେତେବେଳକୁ ସ୍କୁଲର ସେକ୍ରେଟେରୀ ଜାଣି ଆଦେଶ ଦେଲେ, ସେ ଶୋଣିତ ବିରାଳକୁ ପତାକା କରି ସ୍କୁଲର ଫାଟକ ନିକଟରେ କେତନ ସ୍ୱରୂପ ଉଡ଼ାଅ। ତାଙ୍କର ଅକାଟ୍ୟ ଆଦେଶ ତତ୍କ୍ଷଣାତ୍ ପାଳନ ହେଲା। ତହିଁରେ ଲେଖାଗଲା, ଏ ଜଗନ୍ନାଥ ପଣ୍ଡାଙ୍କ ପ୍ରେମରକ୍ତ। ଏହା ପର ଶିକ୍ଷା ବିଭାଗୀୟ କର୍ମକର୍ତ୍ତାଙ୍କୁ ରଷ୍ଟ୍ରିକଟ କଲେ। ଏହିପରି ଲେଖାଗଲେ କାହାଣୀର କଳେବର ବୃଦ୍ଧି ହୋଇଯିବ। ସ୍ଥୂଳତଃ ମୋର ଛାତ୍ର ଜୀବନଟି ଗୁଣ୍ଡାଗିରିରେ କଟିଛି। ଏତେବେଳକୁ ମୋର ବୟସ 17 ବର୍ଷ ମାତ୍ର। ମୁଁ ଏ ସମୟରେ ଭାବି ପାଲାଗାୟକ ହେବାକୁ ଇଚ୍ଛା କରି ହେଡ଼ମାଷ୍ଟର ଏବଂ ହେଡ଼ପଣ୍ଡିତଙ୍କଠାରୁ ଅମରକୋଷ, ସର୍ବସାର ବ୍ୟାକରଣ ଆଣି ପାହାନ୍ତାରେ ଘୋଷୁଥିଲି। ଏ ସମୟରେ ମୋର ପାଠପଢ଼ାରେ ଏପରି ମନୋଯୋଗ ଆସିଲା ଯେ ରନ୍ଧନାଦି କ୍ରିୟା ଶେଷ ପରେ ବିଛଣା ଧରେ। ନିଦ ଭାଙ୍ଗିବା ପାଇଁ ଶୋଇବା ସ୍ଥାନରେ ପାଦଦେଶରେ ଦୁଇଟା ବାଉଁଶ ଖିଲ ପୋତି ଦୁଇଖଣ୍ଡ ବାଣି ମୋର ଗୋଡ଼ ବୁଢ଼ା ଆଙ୍ଗୁଳିରେ ବାନ୍ଧି ଶୁଏ। ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରିବାକୁ ପଡ଼େ, ସେତେବେଳେ ଗୋଡ଼ ଟାଣି ହେବାରୁ ନିଦ୍ରା ଭାଙ୍ଗେ। ଉଠି ବସି ଡିବି ଜାଳି ଅମରକୋଷ ପାଠ କରେ। ପାଠପଢ଼ାରେ ମୁଁ ଗଣିତ ପାଠରେ ନିତାନ୍ତ ଅପାରଗ ଥିବାରୁ ଯେନକେନ ପ୍ରକାରେ ପଞ୍ଚମ ଶ୍ରେଣୀରୁ ଷଷ୍ଠ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପରେ ପାଠପଢ଼ାର ପରିସମାପ୍ତି କଲି। କେବଳ ଗଣିତ ପାଠ ମୋର ପାଠପଢ଼ାରୁ ବଞ୍ଚିତ କଲା। ପାଠକେ, ମୁଁ ଅଗଣିତ ପଣ୍ଡିତମାନଙ୍କ ମଧ୍ୟରୁ ଗଣିତ ଶୂନ୍ୟ ପଣ୍ଡିତ। ଗୁରୁପଦ ସେବା ହିଁ ମୋର ଚିରବ୍ରତ ଥିଲା। ସେଥିପାଇଁ ଇଚ୍ଛାମୟ ତାଙ୍କରି ଇଚ୍ଛାରେ ଯାହା ଦାନ କରିଅଛନ୍ତି, ତାହା ହିଁ ମୋର ଚିର ସମ୍ବଳ। ଏହାପର ହେଡ଼ମାଷ୍ଟର ମହୋଦୟ ପିତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନ ଥିବାର ପରିଲକ୍ଷିତ କରି ନୃତାଙ୍ଗ ଜଳକର 3 ନମ୍ବର ସେକ୍ସନ କେନ୍ଦ୍ରାପଡ଼ା ହାଇ ଲେଭେଲ କେନାଲର ସବ୍ ଓଭରସିଅରଙ୍କ ପିଲାମାନଙ୍କୁ ସ୍ଥାୟୀ ଭାବେ ଟ୍ୟୁସନ କରିବା ପାଇଁ ରଖାଇଦେଲେ। ସେତେବେଳେ ମୋର ମାସିକ ବେତନ 4 ଟଙ୍କା। ଏକ ବଖତ ଭୋଜନ ଦେବା ପାଇଁ ସ୍ଥିରୀକୃତ କରିଦେଲେ। 2 ବର୍ଷ କାଳ ଟ୍ୟୁସନ କରି ଓଭରସିଅରଙ୍କର ପ୍ରିୟପାତ୍ର ହୋଇପଡ଼ିଲି। ସେ ମୋ ଉପରେ ପ୍ରସନ୍ନତା ହୋଇ ଟ୍ୟୁସନ ପରିବର୍ତ୍ତେ ଇରିଗେସନ କାର୍ଯ୍ୟରେ ମାସିକ 12 ଟଙ୍କା ବେତନରେ ନିଯୁକ୍ତ କରାଇଦେଲେ। 8 ମାସ କାଳ ଇରିଗେସନ କାର୍ଯ୍ୟ କରି ଯାହା କିଛି ଅର୍ଜନ କଲି, ତାହା ପିତାଙ୍କୁ ଦେବାରେ ପିତାମାତା ଆନନ୍ଦରେ ଚଳିଲେ ଓ ପାଠ ପଢ଼ାପଢ଼ିରେ ମୋ ଉପରେ ସେତେ ଚାପ ଦେଲେ ନାହିଁ। ଆଉ ମଧ୍ୟ ପୂର୍ବରୁ କରିଥିବା ଧାନ କରଜମାନା ପରିଶୋଧ କଲେ। ପାଠକେ, ସେକ୍ସନ ଓଭରସିଅର ମୋ ପ୍ରତି ପ୍ରସନ୍ନତା ହୋଇ କାହିଁକି ଇରିଗେସନ କାର୍ଯ୍ୟରେ ନିଯୁକ୍ତି କଲେ, ତାହା ଜାଣିବାକୁ ଚାହୁଁଥିବେ। ମୁଁ ପୂର୍ବରୁ କହିଛି, ଗୋସ୍ୱାମୀଙ୍କ ଯାତ୍ରା ଦଳରେ ଥିବାବେଳେ ମହନ୍ତ ରଘୁନାଥ ପୁରୀ ଗୋସ୍ୱାମୀ ବେହେଲା ଓ ହାରମୋନିୟମ ଆଦି ବାଦ୍ୟଯନ୍ତ୍ର ଶିଖାଇଥିଲେ। ମୁଁ ଏତକ ବିଦ୍ୟା ଓଭରସିଅରଙ୍କୁ ଶିଖାଇ ଦେଇଥିଲି। ସେ ମହାଶୟ ଓଭରସିଅର ନୃତ୍ୟାଙ୍ଗରେ ଥିବା ପର୍ଯ୍ୟନ୍ତ ମୁଁ ମୋ ଚାକିରିଟି ବଜାୟ କରିପାରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ମହାଶୟ ଇନ୍ଦୁପୁର ସେକ୍ସନ ଅଫିସକୁ ବଦଳି ଗଲେ ଓ ଯିବାବେଳେ ମୋତେ ଜଳକର ପେଟ୍ରୋଲ କାମରେ ମୁଏତାନ କରି ରଖାଇବାକୁ କହିବାରୁ ମୁଁ ତହିଁରେ ନାରାଜ ହେଲି ଓ ଇସ୍ତଫା ଦେଇ ଆସିଲି। ସେକ୍ସନ ଅଫିସର ଆସି ଘରେ ରହିବାର ଅଳ୍ପଦିନ ପରେ ଜଲୌକା ନିକଟବର୍ତ୍ତୀ ଦେବିଲ ଗ୍ରାମସ୍ଥ ଜୟରାମ ପଣ୍ଡାଙ୍କ କନ୍ୟା ସହ ମୋର ବିବାହ ପ୍ରସଙ୍ଗ ହେଲା। ଏହା ହିଁ 19 ବର୍ଷ ବୟସର ଘଟଣା। କିନ୍ତୁ ବିବାହ ହେବ କି ନାହିଁ ସ୍ଥିର ହୋଇପାରି ନଥିଲା। ଏଣୁ ମୁଁ ଚାକିରି ଛାଡ଼ି ପାଲା ଗାୟକ ହେବା ପାଇଁ ସ୍ଥିର କଲି। ଗୁରୁ ନ ଥାଇ ପାଲା ଗାଆଣ ହେଲି। ମୁଁ ଯେ ପାଲା ଗାୟକ ହେବାକୁ ଆଗେଇଲି, ସେ ମୋର ବାଲ୍ୟ ଚପଳତା ପରି। ସୁବିଜ୍ଞ ଶ୍ରୋତାକୁଳ, ଗୁରୁ ନ କରି ବିଦ୍ୟା ଶିଖିବା ଯାହା, ଭେଳା ନ ଥାଇ ସାଗର ଲଙ୍ଘିବା ତାହା। ଗୁରୁ ସମ୍ବନ୍ଧରେ ମୋ ମନରେ ଏହି ଧାରଣା ଆସିଲା ଯେ ମହାପ୍ରସାଦ ପାଇବାକୁ ଆଶା କରିଛି, ସେ କି ଉଚ୍ଛିଷ୍ଟ ଅନ୍ନରେ ତୃପ୍ତି ଲାଭ କରିବ? କାହିଁକି ଗୁରୁ ନ କଲି ତାହା ମୁଁ କହୁଛି ଶୁଣ। ଯେବେ ସେ ଗୁରୁ ନଦେଲା ଗୁରୁରେ ଆରେ ବାଇଆ ମନ, ତୁ ଡରୁଛୁ କାହିଁକି, ମରୁଛୁ କାହିଁକି, ଥରୁଛୁ କାହିଁକି ଦୂରୁରେ। ଗୁରୁ ବ୍ରହ୍ମା ବିଷ୍ଣୁ ଶିବରେ ଆରେ ବାଇଆ ମନ, ତ୍ରିବୀଜ ରୂପେ ସେ ଘଟେ ଘଟେ ରହି ବୁଝୁଛନ୍ତି ହାନି ଲାଭରେ। ଯେଉଁ ମନ ତୋ ଘଟରେ ଅଛିରେ ଆରେ ବାଇଆ ମନ, ତାକୁ ଗୁରୁ କର ନଟ ଛିଡ଼ିଯିବ ସେସବୁ କଲପ କଞ୍ଚିରେ। ସେତ ଯାବତ ଅପାଞ୍ଚ ପାଞ୍ଚେରେ ଆରେ ବାଇଆ ମନ, ଜଗତ ଗୁରୁଙ୍କୁ ଭେଟାଇଣ ଦେବୁ ତୁ ଚାଲିବୁ ତାହା ପଛରେ। ବଇଆ କିମ୍ପା ଭାଳିବରେ ଆରେ ବାଇଆ ମନ, ଶୂନ୍ୟ ଗୁରୁ ଯେବେ ଶୂନ୍ୟେ ଅନାଇବେ ଶୂନ୍ୟରୁ ଆସି ମିଳିବରେ। ଏହା ସବୁ ଭାବି ମୁଁ ଗୁରୁ କରିବାକୁ ଯାଇନାହିଁ। ମୋର ପିଲା ଶିଖିବା ନଡ଼ିଆର ପାଣି ହେଲା ପରି। ମୁଁ ପ୍ରଥମେ ପାଲା ଶିଖିବାକୁ କୋଳିଅଠା ଗଲି। ଘନ ପଣ୍ଡାଙ୍କ ପୁଅ ଜଗନ୍ନାଥ ପଣ୍ଡାଙ୍କ ସାଙ୍ଗରେ ଗାୟକ ହୋଇ ପାଲା କଲି। ସମୟେ ସମୟେ ଜଗନ୍ନାଥ ପଣ୍ଡା ମଧ୍ୟ ଗାୟକ ହୋଇ ଠିଆ ହୁଅନ୍ତି। ଏହିପରି ଭାବେ ଦଳଟିଏ ସାଜି ମୁଁ ଗଡ଼ଜାତ ବାହାରିଲା ବେଳେ ପୂଜ୍ୟପାଦ ପିତୃଦେବ ମୋର ବିବାହ ନିମିତ୍ତ ପୂର୍ବ କନ୍ୟା ସହ ସ୍ଥିର କରି ମୋତେ ଗଡ଼ଜାତ ଯିବା ପଥରେ ବାଧା ଦେଲେ। ମୁଁ ବିବାହ କରିବି ନାହିଁ ଏହା କହି ପିତାଙ୍କ କଥା ନ ମାନି ଦର୍ପଣସ୍ଥ ମଇଁଷି ଆଖଡ଼ା, ପୁନିଆ, କୁରିକଣ ଏବଂ ନେତକାଚଣ୍ଡୀ ଆଦିରେ ପାଲା କରିବା ସମୟରେ ଅନ୍ୟତ୍ର ଏକ ଗଡ଼ଜାତିଆ ଗାୟକ ଆସି ମୋ ସଙ୍ଗେ ବାଦୀପାଲା କଲେ। ସେ ପାଲାରେ ମୁଁ ଦାୟିକା ସ୍ୱରୂପ ଗୀତ ଗାଇ ପଛକୁ ଚାରି କଦମ ହଟି ଆସିବା ସମୟେ ନିଜର ଚାମରଭୂଷା ବାଜିବା ଫଳରେ ହଠାତ୍ ମୋ ନାକ ଫାଟି ରକ୍ତଧାର ଆସିଲା। ମୋର ଶରୀରରେ ଥିବା ଖଣ୍ଡୁଆ ଓ ଉତ୍ତରୀ ସାହାଯ୍ୟରେ ରକ୍ତଧାରା ଧରିଲି। ଜଗନ୍ନାଥ ପଣ୍ଡାଙ୍କୁ ଗାୟକ ଭାବେ ଗୀତ ଗାଇବାକୁ ଅନୁମତି ଦେଲି। ଯେଉଁ ଦାୟିକା ଗାଇ ନାକରୁ ରକ୍ତ ବହିଛି, ତା'ର କେତୋଟି ପଦ ନିମ୍ନରେ ଉଦ୍ଧାର କଲି। ସୀତା କାରନେ ମାରେତ ଲଙ୍କା ଫିରୋ ଗୋ ରାମ ଦୋହାଇ ହେ, କହେତ ମନ୍ଦୋଦରୀ ସୁନ ପ୍ରିୟା ରାୱନ, ଏତା ବଢ଼ା ହେ ବେଈମାନ, ଜିସକେ ଶ୍ରିୟାକୁ ତୁମ ହରେଇଲ ଆଜ, ସେ ପ୍ରଭୁ ହୋୟା ଅନ୍ତର୍ଯ୍ୟାମୀ। ବେଟା ମେରା ଇନ୍ଦ୍ରଜିତ ହେ କୁମ୍ଭକର୍ଣ୍ଣ ମେରା ଭାଇ, ଧ୍ରୁବମଣ୍ଡଲ ସେ ପୁକୁର ମଗାଏ, କ୍ୟା କରେ ଲଙ୍କା ବଡ଼ାଇ ହୋ। ଦୁର୍ଘଟଣାବଶତଃ ବର୍ଷା ହେବାରୁ ପାଲା ବନ୍ଦ ହେଲା। ଗ୍ରାମ ସୀମାନ୍ତସ୍ଥିତ ଗ୍ରାମ ଦେବତୀଙ୍କ ମନ୍ଦିରରେ ରହିଲୁ। ବର୍ଷା ଛାଡ଼ିବାରୁ ବାଉଁଶମୂଳେ ଇତ୍ୟାଦିରେ ପାଲା କରି ଗ୍ରାମକୁ ଫେରିଆସିଲୁ। ଇତିମଧ୍ୟରେ ବିବାହର ସମସ୍ତ ଆୟୋଜନ ହୋଇସାରିଥିଲା। ପିତାମାତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ପୁଅର କାନ୍ଧରେ ପଡ଼ିଲେ ବଜେଇ ଶିଖିବ। ଅର୍ଥାତ୍ ବିବାହ କାର୍ଯ୍ୟ ଶେଷ ହେଲେ ପୁଅ ନିୟମିତ ଧନ ଉପାର୍ଜନ କରି ଘରେ ଚଳାଇବ। ହଉ, ବିବାହ ସରିଲା। ଧନାର୍ଜନର ଉପାୟ ହେଲା ପାଲା। କ୍ରମେ ଗାଆଣ ହିସାବରେ ନାଁ ବିକାଶିବାକୁ ଆରମ୍ଭ କଲି। ଠିକ୍ ସେ ସମୟରେ ଆମ୍ଭ ଗ୍ରାମର ଗୋପାଳ ବେହେରା ନାମକ ଗଉଡ଼ ପୁଅ ନବଘନିଆର ଗୋଟିଏ ପୁଅ ହେଲା। ତା'ର ଏକୋଇଶା ଉପଲକ୍ଷେ ପାଲା କରିବାକୁ ଯାଇ ସଦ୍ୟ ପ୍ରସୂତି ପିଲାର ମସ୍ତକରେ ଚାମର ଦେଇ ଘରେ ପହଞ୍ଚିବା ମାତ୍ରେ ଶୁଣିଲି ପିଲାଟି ଶ୍ମଶାନକୁ ଯାତ୍ରା କଲା। ତହିଁରେ ରଘୁନାଥପୁରୀ ଗୋସ୍ୱାମୀ ମୋର ପୂର୍ବସଙ୍ଗୀ ସ୍କୁଲ ଛାତ୍ରମାନଙ୍କୁ ଉତ୍ତ୍ୟକ୍ତ କରାଇ ଅପଦଶିଆ ଗାଆଣ ବୋଲି ପ୍ରଚାର କରାଇଲେ। ଏଥିରେ ମୁଁ ବିରକ୍ତ ହୋଇ ପାଲା ଛାଡ଼ିଦେଲି। ଘାଗର ଓ ଜରିକୁ କେହି ଜଣେ ବରଜତ କରିବାକୁ ନେଲା। ଚାମର ଓ ମନ୍ଦିରାକୁ ରଘୁନାଥଜୀଉଙ୍କ ଘରକୁ ଦାନ କଲି। ମୁଁ ଗାୟକ ହୋଇ ପାଲା କଲାବେଳେ ରେଳଗାଡ଼ି ନୂଆ ହୋଇ ଧାନମଣ୍ଡଳ ବାଟେ ଚାଲୁଥିଲା। ଯେତେବେଳେ ମୁଁ ପୁନିଆରେ ପାଲା କଲି, ସେତେବେଳେ ଦର୍ଶକମାନଙ୍କ ତରଫରୁ ରେଳଗାଡ଼ି ସମ୍ବନ୍ଧରେ ଏକ ଗୀତ ଗାଇବାକୁ ଫରମାସି କରିଥିଲି। ନୂଆ ଗାୟକଙ୍କୁ ଏପରି ପ୍ରଶ୍ନ ହେବାରୁ ମୁଁ ଅନ୍ୟ ଗାଆଣକୁ ଏ ପ୍ରଶ୍ନ କରନ୍ତୁ, ସେ ଯଦି ନ କହିପାରିବେ ତେବେ ମୁଁ ମୋର ଅନ୍ୟ ପାଳିରେ କହିବି। ଏହା କହି ପାଲା ବନ୍ଦ କଲି। ଏଣେ ପାଳି ମଧ୍ୟ ଶେଷ। ଅନ୍ୟ ଗାୟକ ଉଠିଲେ। ମୁଁ ଭଲକରି ଜାଣିଥିଲି ସେ ଗାୟକ କେବେ ସୁଦ୍ଧା ବୋଲିପାରିବ ନାହିଁ। ଏହା ମଧ୍ୟେ ମୋର ବିଶ୍ରାମ ସମୟରେ ବସା ଘରେ ବସି ଗୀତଟିଏ ରଚନା କରି ଅନ୍ୟ ପାଳିରେ ଉଠି ରେଳଗାଡ଼ି ସମ୍ବନ୍ଧରେ ବୋଲିଲି। ତାହା ଏଇ ଗୀତ: ଧନ୍ୟ ଧନ୍ୟ ଫିରିଙ୍ଗି ଯୋଡ଼ି ଶୂନ୍ୟେ ଚଳାଉଛି ରେଳଗାଡ଼ି। ଯଚା ନାହିଁ ହାତୀ ଘୋଡ଼ା ବଳଦ, କେବଳ ଅଗ୍ନିକୁ କରିଛି ସାଧ୍ୟ। କଳ ମୋଡ଼ି ଦେଇ ଯେବେ ଦିଏ, ତାଇ ପବନହୁଁ ଖରେ ଯାଉଛି ଉଡ଼ି। ଦୁଇ ପାଖେ ଦୁଇ ଟିକସ ଘର, ମାପି ପକାଇଛି ଲୁହା ଜଞ୍ଜିର। ଦୁଇ ପାଖେ ତାର ଲାଗିଛି ଖବର, ହାଜର ପହରା ଘଡ଼ିକି ଘଡ଼ି। ଧୂଆଁ ଉଠୁଥାଏ ଯେହ୍ନେ ବଉଦ, ପାଞ୍ଚ କୋଶକୁ ତ ଶୁଭେ ଶବଦ। ଲାଗିଅଛି ଚକ ପଡ଼ିଛି ସଡ଼କ, ଲୁହା କଡ଼ି ପରେ ଯାଉଛି ଗଡ଼ି। ଦୁଃଖୀ ରଙ୍କି ସବୁ ରାସ୍ତା ଛାଡ଼ିଗଲେ, ରେଳଗାଡ଼ି ଗଲେ ବିଦେଶୀ ଚଢ଼ି। ବୈଷ୍ଣବ ବୋଲେ ଡକାଏତେ ମଲେ, କେଶକୁ ନେଇଛି ପଇସା ଯୋଡ଼ି। ଗାୟକ ହେବାର ଫରମାସି ଗୀତ ସବୁ ଆସୁଥାଏ। ଥରେ କୌଣସି ଏକ ସ୍ଥାନରେ ଗୋଟିଏ ପଟୋଳି ବଣିଆ ନମନ୍ତ୍ରଣରେ ପାଲା କରିବାକୁ ଯାଇ ପାଲା ସମ୍ବନ୍ଧୀୟ କେତେକ ଲକ୍ଷଣା ଗୀତ ରଚନା କରିଥିଲି। ବେଶ୍ୟା ନାରୀ ବ୍ରାହ୍ମଣ ପାଖରେ ଜଗନ୍ନାଥଙ୍କ ବନ୍ଦନାରେ ବୋଲାଯାଏ। ଗୀତଟି ମଧ୍ୟ ପଟୋଳି ବଣିଆ ଲକ୍ଷଣାର ଗୀତ। କି ରଙ୍ଗରେ ଆସେ ନବ ନାଗରୀ ହୀରାଲୋ, କାମେ କାମୁକର ଏ ବଣିଜ ପସରାଲୋ। ବରନ କୁଙ୍କୁମ ବାହୁ ଅଗର, ବାସ ମୃଗମଦ ଓଷ୍ଠ ସିନ୍ଦୂର। ଜିଭ ତେଜପତ୍ର ଲବଙ୍ଗ ୟା ଦନ୍ତ, ବାଣୀ ଦ୍ରାକ୍ଷାକେଶ ତା କଳାଜିରାଲୋ। ହାସ୍ୟ ଘନସାର ପିପ୍ପଳୀ ଅଙ୍ଗୁଷ୍ଠି, ନଖ ଗୁଜୁରାତି କରପତ୍ର ଶୁଣ୍ଠି। ଭ୍ରୂଲତା ମରିଚ ନେତ୍ର ଅନାଇଚ, ଆଖି ଠରା ଖଣ୍ଟି ଅଟେ ମହୁରାଲୋ। ଦେଖିଲି ବାଳାର ନିତମ୍ବ ତୁମ୍ବି, ବେନି ଜାନୁ ତାର ଦାରୁ ହଳଦୀ। ତା ତଳିପା ତଳ ମଞ୍ଜିଷ୍ଠା ମଞ୍ଜୁଳ, କି ଯତନେ ଆଣି ଥୋଇଛି ଧୀରାଲୋ। କକ୍ଷ ଲୋମ ତାର ଅଟେ ଖଇର, ବେନି କୁଚ ତାର ଚୁଆ ଅତର। ଶିଳା ଯତ୍ନେ ପୁଣି ଦେଇଛି ଢାଙ୍କୁଣୀ, ଚୁଚୁକ କ୍ରମୁକ ଦୁଃଖ ପାସୋରାଲୋ। ବେନି କର୍ଣ୍ଣ ତାର ଅଟେ ତରାଜୁ, ନାସା ଦଣ୍ଡି ତାର ଅଞ୍ଜନ ରଜ୍ଜୁ। କରିବାକୁ ତୁଳ ୟା ଡୋଳା କଟିଳ, କଲି କଣ୍ଟାଫୁଲି ଝିକିଲି ଝରାଲୋ। ସୁବାସ ମୁଣିରେ ଯତନେ ରଖି, ଯୁଡ଼ା ଭିଡ଼ା ଊର୍ଦ୍ଧ୍ୱେ ବାନ୍ଧିଛି ଟେକି। ବୈଷ୍ଣବ ଗିର ହେବ କାରବାର, ଖୋଜୁଛି ରସିକ ଗ୍ରାହକ ପରାଲୋ। ପାଠକେ, ମୁଁ ପୂର୍ବରୁ କହିଛି, ନବଘନିଆର ନବଜାତ ପୁତ୍ରର ଏକବିଂଶ ରାତ୍ରରେ ପାଲା କାର୍ଯ୍ୟ ଶେଷ କରି ଚାମର ତା ମସ୍ତକରେ ଆଶୀର୍ବାଦ ସ୍ୱରୂପ ଦେଇ ଘରକୁ ଫେରିବା ମାତ୍ରେ ପରେ ଉକ୍ତ ନବଜାତ ପୁତ୍ର ଶ୍ମଶାନକୁ ଯାତ୍ରା କଲାରୁ ମୋର ପାଲା ମଧ୍ୟ ଏତିକିରେ ସାଙ୍ଗୋପାଙ୍ଗ ହେଲା। ଏତେବେଳକୁ କୈଶୋର ଅବସ୍ଥା ପାରି ହୋଇ ଯୌବନରେ ପଦାର୍ପଣ କଲିଣି। ତେଣୁ କିଛିଦିନ ନୀରବ ହୋଇ ବସିଲି। ପ୍ରଥମ ଓସ୍ତାତି ଓ କବିତାରମ୍ଭ। କିଛିଦିନ ପରେ ମାଳିହୋତା ଗ୍ରାମନିବାସୀମାନେ ଗୋଟିଏ ଯାତ୍ରାଦଳ କରି ମାସିକ 4 ଟଙ୍କା ବେତନରେ ଏକ ଯୋଡ଼ା ଲୁଗା ଦେବାକୁ ଜବାବ କରି 2 ମାସ ପାଇଁ ମୋତେ ଓସ୍ତାଦ ଭାବେ ନେଲେ। ସେଠାରେ ମୋର କାର୍ଯ୍ୟର ଉନ୍ନତି ଦେଖି କ୍ରମେ ଦରମା ବୃଦ୍ଧି କରି ମାସିକ 12 ଟଙ୍କା ପର୍ଯ୍ୟନ୍ତ ଦେଲେ। ସେତେବେଳେ ଓଡ଼ିଶାର ଯାତ୍ରାଦଳ ଅତି ବିରଳ। କେବଳ ମାତ୍ର ମୋର ଦଳଟି କଟକ, ପୁରୀ ଇତ୍ୟାଦିରେ ଶ୍ରେଷ୍ଠ ଦଳ ବୋଲାଥାଏ। ସେତେବେଳେ ଭଦ୍ରକସ୍ଥ ନଳାଙ୍ଗ ନିବାସୀ କବି ଶ୍ରୀ ଜଗନ୍ନାଥ ପାଣିଙ୍କ ଲୀଳା, ସମାଜ, ଅଶ୍ୱମେଧ ଯଜ୍ଞ, ମହୀରାବଣ ବଧ, ଦକ୍ଷଯଜ୍ଞ ଏବଂ ପାରିଜାତ ହରଣ ନାମକ ନାଟକ ମୋର ସମ୍ବଳ ମାତ୍ର ଥିଲା। ପରନ୍ତୁ ଆମ୍ଭ ସୌରୀ ନିବାସୀ ଗୋବର୍ଦ୍ଧନ ନାୟକଙ୍କ ଯାତ୍ରାଦଳ ସଙ୍ଗେ ମୋର ମାଳିହୋତା ଦଳ ବାଦିଯାତ୍ରା କଲେ। ବାଦିଯାତ୍ରା କରି ଆମ୍ଭେ ପ୍ରଶଂସିତ ହୋଇଥିଲୁ। କିନ୍ତୁ ଗୋବର୍ଦ୍ଧନ ନାୟକଙ୍କ ଦଳଟି ଚଉଦକୁଲାଟ ପଳସିଙ୍ଗା ନିବାସୀ କବି ଗୋପାଳ ଦାସଙ୍କ ରଚିତ ସହସ୍ର ରାବଣବଧକୁ ବାଦିଯାତ୍ରାରେ କରି ଆମ ଦଳ ଅପେକ୍ଷା ପ୍ରଶଂସିତ ହୋଇପାରିଥିଲେ।
ପରିଶେଷରେ ଉକ୍ତ ସହସ୍ରା ରାବଣ ନାଟକଟି ନାୟକଙ୍କୁ ମାରିବାରୁ ସେ ମୋତେ ଦେବାକୁ ଅସ୍ୱୀକୃତ କଲେ। ପରିଶେଷରେ ଉକ୍ତ ସହସ୍ରା ରାବଣ ନାଟକଟି ନାୟକଙ୍କୁ ମାଗିବାରୁ ସେ ମୋତେ ଦେବାକୁ ଅସ୍ୱୀକୃତ ହେଲେ। ତେଣୁ ମୋର ମନରେ ବଡ଼ ଅଭିମାନ ଆସିଲା। ମନ ଦୁଃଖରେ ଆସି ମାହାଙ୍ଗ ଅନ୍ତର୍ଗତ କୁଅଁରପୁର ଗ୍ରାମ ଶ୍ରୀ ଶ୍ରୀ ବିନୋଦ ବିହାରୀଙ୍କ ମନ୍ଦିର ପାର୍ଶ୍ୱରେ ଅଧିଆ ପଡ଼ିଲି। ଦୀର୍ଘ 7 ଦିନ ଅଧିଆ ପଡ଼ିବା ପରେ ମୋତେ ହୁକୁମ ହେଲା ଯେ ତୁମ୍ଭେ ଯେଉଁ କାର୍ଯ୍ୟ କରିବାକୁ ଇଚ୍ଛା କରିଛ କରିଯାଅ। ମୁଁ ଏତକ ଅଭୟବର ପାଇ ମାଳିହତା ଗ୍ରାମର ସୀମାନ୍ତରେ ଥିବା ଏକ ଶ୍ମଶାନ ପ୍ରାନ୍ତର ମଧ୍ୟସ୍ଥିତ ଗ୍ରାମଦେବୀଙ୍କ ବିଜେସ୍ଥଳୀ ଗମ୍ଭୀରୀ ପାର୍ଶ୍ୱସ୍ଥ କଦମ୍ବ ମୂଳରେ ବସି ପ୍ରଥମତଃ ମେଘନାଦ ବଧ ନାମକ ଗୀତାଭିନୟ ଆରମ୍ଭ କଲି। ଉକ୍ତ ଗୀତାଭିନୟର ପ୍ରଥମ କବିତା ଦୁଇ ପଦ ଏଠାରେ ଦେବାକୁ ମନେ ପଡ଼ିଲା। ବିଂଶ ବାହୁ ଦେଖି ବଂଶ ନିଧନ କାରଣ, ମନ୍ତ୍ରୀକୁ ଚାହିଁଣ ରାଜା କରଇ କାରୁଣ୍ୟ। ମନ୍ତ୍ରୀ ମୋର ସ୍ୱର୍ଣ୍ଣଲଙ୍କା ହେଲା ଛାରଖାର, କାହୁଁ ଆସି ରଘୁପତି ବିହିଲା ବିପତ୍ତି। କିପରି ମରିବେ ବନଚର ବେନିଯତି, ନର ହୋଇ ନାଶିଲା ମୋ କୁମ୍ଭକର୍ଣ୍ଣ ଭାଇ। ଏହିପରି କବିତାକାରରେ ଦୁଇ ତିନି ଖଣ୍ଡି ବହି ଲେଖି ନିଜ ଦଳକୁ ଶିଖାଇ ଓ ଅଭିନୟ କରି ଦେଖାଇଲି। ତାହା ଦର୍ଶକମାନଙ୍କ ମନକୁ ବେଶ୍ ରୁଚିକର ହେଲା। ଏହା ହିଁ ମୋର 21 ବର୍ଷ ବୟସର ଘଟଣା। ପ୍ରଥମତଃ ରାବଣ ବଧ, ମେଘନାଦ ବଧ ନାମକ ବହି ତିଆରି କରି ପରେ ଅନ୍ୟ ବହି ଲେଖିବାକୁ ସାହସ କଲି। ଇତ୍ୟବସରେ କାର୍ତ୍ତିକ ମାସରେ ଧଉଳିଆ ଗ୍ରାମସ୍ଥ କିଣାପଡ଼ିଆ ନାମକ ଆମ୍ବତୋଟାରେ ମୋର ପୂର୍ବ ଗ୍ରାମ ନାଚଦଳ ସହ ଉକ୍ତ ମାଳିହତା ନାଚଦଳ ସଙ୍ଗେ ବାଦିଯାତ୍ରା ହେବାରେ ମୋର ଗ୍ରାମ୍ୟ ଦଳ ପରାସ୍ତ ହେଲେ। ଏହା ଜାଣି ତତ୍କାଳୀନ ମହନ୍ତ ରଘୁନାଥପୁରୀ ଗୋସ୍ୱାମୀ କୌଶଳକ୍ରମେ ଅର୍ଥର ପ୍ରଲୋଭନ ଦେଖାଇ ମୋତେ ଉକ୍ତ ଦଳରୁ ଅନ୍ତର କରାଇ ଆଣି ଆପଣା ଦଳର ଓସ୍ତାଦ ଭାବେ ନିଯୁକ୍ତ କରାଇଲେ। ଯାହାହେଉ, ଏଠାରେ ରହି ନାଚଦଳ ଓ ଥିଏଟର ଦଳ ଚଳାଇଲି। ପାଠକେ, ଏ ସମୟରୁ ମୋର ବାଦିଯାତ୍ରା କରି ସୁନାମ ବିକାଶିବାର ସମୟ ଆସିଗଲା। ଗୋସ୍ୱାମୀଙ୍କ ଦଳରେ କିଛିଦିନ ରହିବା ପରେ ଚାରିନଙ୍ଗଳ ମୌଜାରେ ବେଣୀପୁର ଚକ୍ରନନ୍ଦଙ୍କ ଦଳ ସଙ୍ଗେ ବାଦିଯାତ୍ରା ହେଲା। ସେଠାରେ ସେ ଗୋପାଳ ଦାସଙ୍କ କର୍ତ୍ତୃକ ରଙ୍ଗସଭା ଗୀତାଭିନୟ କରିଥିଲେ। ମୁଁ ଉକ୍ତ ରଙ୍ଗସଭା ଗୀତାଭିନୟକୁ ଦେଖି ଆସି ରଙ୍ଗସଭା ଓ ବ୍ରଜଲୀଳା ନାମକ ପୁଣି ଦୁଇଖଣ୍ଡି ବହି ରଚନା କଲି। ଦୈବ ଦୁର୍ବିପାକରୁ ଗୁରୁ ମହନ୍ତ ରଘୁନାଥପୁରୀ ଗୋସ୍ୱାମୀଙ୍କ ସହ ଚେଲା ରାମନାଥପୁରୀ ଗୋସ୍ୱାମୀଙ୍କ ମନୋମାଳିନ୍ୟ ଘଟିବାରୁ ଗୁରୁ ଚେଲାଙ୍କୁ ମଠରୁ ଜବରଦସ୍ତ ଅନ୍ତର କରାଇଦେଲେ। ଏତେବେଳେ ମୁଁ ଚେଲାଙ୍କ ସପକ୍ଷରେ ରହି ମାଘ ଶ୍ରୀ ପଞ୍ଚମୀ ଦିନ ଥିଏଟର ଦେଖିବା ବାହାନାରେ ମଠରେ ଚେଲାଙ୍କୁ ଜବରଦସ୍ତ ରଖାଇବାକୁ ନେବା ସମୟରେ ମଠ ସାମ୍ନାରେ ରାସ୍ତା ଉପରେ ଦରୁଆନ ସହ କେତେକ ହରିଜନଙ୍କ ସଙ୍ଗେ ଫୌଜଦାରୀ ଘଟିଲା। ଏହି ଫୌଜଦାରୀଟି ବଡ଼ ଭୟାବହ ହୋଇଥିଲା। ତାହା ମଧ୍ୟରେ ବିପକ୍ଷ ଦଳର କେତେକ ହରିଜନଙ୍କୁ ଲାଠି ସାହାଯ୍ୟରେ ମୁଁ କ୍ଷତବିକ୍ଷତ କରିପକାଇଲି। ମୋର ମଧ୍ୟ କପାଳଦେଶ ସେମାନଙ୍କ ଲାଠି ଆଘାତରେ ଫାଟି ରକ୍ତ ନିର୍ଗତ ହୋଇଥିଲା। ତେଣୁ ମୁଁ ଚେଲାଙ୍କ ପରାମର୍ଶ ଅନୁଯାୟୀ ମାହାଙ୍ଗା ଥାନାକୁ ଏତଲାଇ ଦେବାକୁ ଯାଇ ଶୁଣିଲି ଯେ ବିପକ୍ଷ ଦଳ ପୂର୍ବରୁ ଏତଲାଇ କରିସାରିଛନ୍ତି। ସେତେବେଳେ ମାହାଙ୍ଗା ଥାନା ମୁନ୍ସିବାବୁ ଶ୍ରୀ ରଘୁନାଥ ମହାନ୍ତି ମୋର କ୍ଷତସ୍ଥାନ ପରିଦର୍ଶନ କରିବା ପରେ ଏତଲାଇ ଗ୍ରହଣ କରି ଉଭୟ ଦଳର କ୍ଷତବିକ୍ଷତ ବ୍ୟକ୍ତିଙ୍କୁ ମେଡ଼ିକାଲକୁ ପଠାଇଦେଲେ। ଆମ୍ଭେମାନେ ତଦନୁଯାୟୀ ମେଡ଼ିକାଲରେ 2-3 ଦିନ ରହିବା ପରେ ଫେରିଆସି ମକଦ୍ଦମା ଆୟୋଜନ କଲୁ। ଉକ୍ତ ମକଦ୍ଦମା ବେଙ୍ଗଲ ନିବାସୀ ଆଶୁବାବୁ ମାଜିଷ୍ଟ୍ରେଟଙ୍କ ଇଜଲାସରେ ପଡ଼ି ବିଚାର ହୋଇଥିଲା। ବିଚାରବେଳେ ମୁଁ କୋର୍ଟ ମଧ୍ୟରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ କିପରି ଲାଠି ଖେଳି ବହୁ ଲୋକଙ୍କ ସାମ୍ନାରୁ ଆତ୍ମରକ୍ଷା କରିପାରିଥିଲି, ତାହା ପ୍ରତ୍ୟକ୍ଷ ଦର୍ଶାଇଥିଲି ଓ ବିପକ୍ଷ ଦଳର ସାକ୍ଷୀଙ୍କ ଜେରା ବେଳରେ ଅପର ଆସାମୀମାନଙ୍କୁ ଥଟ୍ଟା କରିବାରୁ ହାକିମ ଉତ୍ତ୍ୟକ୍ତ ହୋଇ ରାୟ ବେଳେ ମୋତେ ଡାକି ଶୁଣାଇଲେ ଯେ ବୈଷ୍ଣବ ପାଣି ମୁଦାଲା, ତୁମକୁ ଏଇ ହୁକୁମ ହେଲା। 147 ନମ୍ବର ମକଦ୍ଦମାରେ ଅପରାଧୀ ଥିବାରୁ ତୁମକୁ 6 ମାସ କାରାଦଣ୍ଡ, 9 ମାସ ଫଏଲ ଜାମିନ ଓ 100 ଟଙ୍କା ମୁଚାଲିକା। ଏ ଦୁଃଖ ସମ୍ବାଦ ଶୁଣାଇ ପୋଲିସ ମୋତେ ଶେଷ କଚେରୀରେ ନେଇ ଗଙ୍ଗା ମନ୍ଦିର ପୋଖରୀରେ ଗାଧୋଇ ଜେଲ ଭିତରକୁ ନେଲେ। ସେତେବେଳେ ମୋ ହସ୍ତରେ ଲୌହ ଶୃଙ୍ଖଳ ଆବଦ୍ଧ ଥିଲା। ଜେଲ ମଧ୍ୟରେ ତାହା ସବୁ ମୋଚନ କରିଦେଲେ। ସଙ୍ଗେ ସଙ୍ଗେ ମୋତେ ପଞ୍ଚ କାପଡ଼ା ଦିଆଗଲା, ଯଥା ଟୋପି, କୁର୍ତ୍ତା, ଗାମୁଛା ଦୁଇଟା, ପ୍ୟାଣ୍ଟ, ବାହୁରେ ଟୀକା ଓ ଖାଇବା ପାଇଁ ଜୁଲାପ ଦେଲେ। ଝାଡ଼ା ହେଲା। ଏହା ଭିତରେ ପ୍ରବେଶ କରି କେତେକ ପୂର୍ବ ପରିଚିତ ବନ୍ଧୁଙ୍କୁ ପାଇ ଦୁଃଖ ସୁଖ ହେଲି। ଏହା 12 ଘଟିକା ସମୟର କଥା। ସନ୍ଧ୍ୟା ପୂର୍ବରୁ ଅର୍ଥାତ୍ 4:30 ସମୟରେ ଲୌହ ପାତ୍ରରେ ଭାତ, ହରଡ଼ ଡାଲି, ତରକାରୀ, ଖଟା ଏବଂ ଲୌହ ପାତ୍ରରେ ଜଳ ନିମିତ୍ତ ଜଳସ୍ନାନ ଦେଲେ। ଶେଷରେ ମୁଁ ଓ ଅନ୍ୟ ଆସାମୀମାନେ ଏକତ୍ର ଫଏଲା ବସି ହାଜବର ଓ ସରକାର ଉଚ୍ଚାରଣ କରି ନିଜ ନିଜର ଶୟନାଗାରକୁ ଗଲୁ। କୋଠରୀ ମଧ୍ୟରେ ମଳମୂତ୍ର ତ୍ୟାଗର ସ୍ଥାନ ମଧ୍ୟ ଦେଖିବାକୁ ପାଇଲି। ଏହାହିଁ ମୋର 26 ବର୍ଷର ଘଟଣା। ତହିଁ ପରଦିନ ମୋର ପରମ ହିତୈଷୀ ଚୌଧୁରୀ ଜନାର୍ଦ୍ଦନ ପରିଡ଼ା ଓ ରାମନାଥ ପୁରୀ ଗୋସ୍ୱାମୀ କଲେକ୍ଟରଙ୍କଠାରୁ ଜାମିନ ଆଦେଶ ଅଣାଇ ମୋତେ ଜେଲଖାନାରୁ ବାହାର କରାଇ ନବବସ୍ତ୍ର ପରିଧାନ କରାଇବା ପରେ ବଗିଗାଡ଼ି ଦ୍ୱାରା ବସାଇ ବସାକୁ ଆଣିଲେ। ମୋର ମନ ପରିବର୍ତ୍ତନ ନିମିତ୍ତ ରୋହିମାଛ ମୁଣ୍ଡର କାଲିଆ ଓ ଘୃତ ସହ ସରୁ ଅନ୍ନ ସନ୍ତୁଷ୍ଟ ଭାବେ ଖୁଆଇଲେ ଏବଂ ମୋତେ ଯେନକେନ ପ୍ରକାରେ ମୁକ୍ତ କରାଇବାର ପ୍ରତିଜ୍ଞା କରି ଆଶ୍ୱାସନା ଦେଲେ। ତା'ପରେ ଜଜ୍ ଅପିଲ ହେଲା। ଜଜ୍ ସାହେବ ପୂର୍ବ ରାୟକୁ କାଏମ କଲେ। ଏଣେ ମଠାଧୀଶ ମହନ୍ତ ତପୋନିଧି ରଘୁନାଥପୁରୀ ଗୋସ୍ୱାମୀଙ୍କର ମୃତ୍ୟୁ ଘଟିବାରୁ ରାମନାଥ ପୁରୀ ମହନ୍ତ ହୋଇ ଗାଦିନସୀନ ହେବାକୁ ଆସିଥାନ୍ତି। ଏହାହିଁ ଏପ୍ରିଲ ମାସ 8 ତାରିଖର ଘଟଣା। ଜଜ୍ ଅପିଲରେ ବିଫଳ ମନୋରଥ ହୋଇ ହାଇକୋର୍ଟ କରିବା ପାଇଁ ଚୌଧୁରୀ ଜନାର୍ଦ୍ଦନ ପରିଡ଼ାଙ୍କ ସହାୟତାରେ କଲିକତା ଯାତ୍ରା କରି ହୃଷୀକେଶ ପଣ୍ଡାଙ୍କ ବସାରେ ଚୌଧୁରୀ ମହାଶୟଙ୍କ ଚିଠି ଅନୁସାରେ ଅବସ୍ଥାନ କଲି। ସେତେବେଳେ ହୃଷୀକେଶ ପଣ୍ଡାଙ୍କୁ ଜନୈକ ଭଲ କବିରାଜ ବୋଲି ଚିହ୍ନିଲି। ଆଉ ମଧ୍ୟ ଚୌଧୁରୀ ମହାଶୟ ମୋର ଅଧୈର୍ଯ୍ୟତା ଦେଖି ମୋ ହସ୍ତେ ଟଙ୍କା ପଇସା ନ ନେଇ ଓକିଲଙ୍କ ଖର୍ଚ୍ଚା ନିମିତ୍ତ 30 ଗୋଟି ରୌପ୍ୟ ମୁଦ୍ରା ଟେଲିଗ୍ରାମ ମନିଅର୍ଡ଼ର ଦ୍ୱାରା ପଠାଇଲେ। ଉକ୍ତ କବିରାଜ ମହାଶୟ ମୋତେ ନେଇ ଭବାନୀପୁର ପ୍ରଭାସବାବୁ ଓକିଲଙ୍କ ସଙ୍ଗେ ପରାମର୍ଶ କରାଇ ମକଦ୍ଦମା ଚଳାଇବା ଭାର ନ୍ୟସ୍ତ କଲେ। ପ୍ରଭାସବାବୁଙ୍କ ସଙ୍ଗେ ମଧ୍ୟ ଆଉ ଜଣେ ସହକାରୀ ଓକିଲ 75 ଟଙ୍କା ଫିସରେ ମୁତୟନ ହେଲେ। ଦୁଃଖ ବିଷୟ, ଜଜ୍ ସାହେବଙ୍କ ରାୟ ବାହେଲ ହେଲା ପରେ ଜେଲକୁ ନ ଯାଇ ହାଇକୋର୍ଟ ଉଦ୍ଦେଶ୍ୟରେ କଲିକତା ଗଲି ସତ୍ୟ, କିନ୍ତୁ ଓକିଲାତିନାମା ନ ଦେଇ ଫେରି ଆସି ଶୁଣିବାକୁ ପାଇଲି ମୋତେ ୱାରେଣ୍ଟ ଖୋଜିଲାଣି। ଏହି ଭୟରେ ମୁଁ ଜେଲ ଭିତରକୁ ପୁଣି ଗଲି। ଏଣେ ହାଇକୋର୍ଟ ଦାୟର ପାଇଁ ଓକିଲଙ୍କ ପାଖରେ ଓକିଲାତିନାମା ନାହିଁ। ଏହା ଦେଖି ଓକିଲ ମହାଶୟ ଚୌଧୁରୀଙ୍କ ନିକଟରେ କଟକ ଚିଠି ଲେଖି ଜଣାଇବାରୁ ଚୌଧୁରୀ ମୋର ଜାଲ ଦସ୍ତଖତ କରି ଓକିଲଙ୍କ ନିକଟକୁ ପଠାଇଦେଲେ। ଇତିମଧ୍ୟରେ ମୁଁ କଟକ ଜେଲ ମଧ୍ୟରେ 15 ଦିନ କାଳ ରହି କତାପିଟା ଓ ରସି ବଳାଦି କାମ କରୁଥାଏ। ଆଉ ମଧ୍ୟ ମୋର ଦୋକତା ଅଭ୍ୟାସ ଥିବାରୁ ମୁଁ ଜଣେ ଜେଲ ଭୋଗୀ କଳା ପଗଡ଼ି ସହିତ କତା ଗୁଣ୍ଡାକୁ ମହାପ୍ରସାଦ ମନେ କରାଇ ଦୋକତା ପାଇବା ଆଶାରେ ଧର୍ମ ଭ୍ରାତୃଭାବ ସ୍ଥାପନ କଲି। ଏହାଦ୍ୱାରା ମୋର ନିୟମିତ ଦୋକତା ପ୍ରକୃତି ମେଣ୍ଟନ ହୋଇପାରିଲା। ପ୍ରାୟ ଏକ ପକ୍ଷ ପରେ ହାଇକୋର୍ଟର ଜାମିନ ଅର୍ଡ଼ର ଯିବାରୁ ପ୍ରୋକ୍ତ ଚୌଧୁରୀ ମହାଶୟ ଜାମିନ ହୋଇ ଜେଲରୁ ମୁକ୍ତ କରାଇଲେ। ପୁଣି ମଧ୍ୟ ହାଇକୋର୍ଟ ଖଲାସର ଭବିଷ୍ୟତ ଆଶ୍ୱାସନା ଦେଇ ପାପତାପ ନାଶକାରୀ ପୁରୀଧାମରେ ମୁଣ୍ଡନାଦି ପ୍ରାୟଶ୍ଚିତ୍ତ ନିମନ୍ତେ କିଛି ପ୍ରଦାନ କରି ମୋତେ ପ୍ରେରଣ କଲେ। କିନ୍ତୁ ହାଇକୋର୍ଟ ରାୟ ବାହେଲକୁ ଭୟ କରି ପୁରୀ ନ ଯିବାକୁ ଅସମ୍ମତ ହେବାରୁ ସେ ମହାଶୟ ଗର୍ବିତ ଭାବରେ ହାଇକୋର୍ଟ ଖଲାସ ନିଶ୍ଚୟ ଦେବାର ସୂଚନା ଦେଲେ। ତେଣୁ ମୁଁ ପୁରୀଧାମକୁ ଯାତ୍ରା କରି ହିନ୍ଦୁ ଶାସ୍ତ୍ରାନୁଯାୟୀ ମୁଣ୍ଡନାଦି ପ୍ରାୟଶ୍ଚିତ୍ତ କାର୍ଯ୍ୟ ସମାପ୍ତ କରି କିୟତ୍ ପରିମାଣ ମହାପ୍ରସାଦ ସହ କଟକ ପଳାଇ ଆସି ଚୌଧୁରୀ ମହାଶୟ ସମେତ କେତେକ ଭଦ୍ରବ୍ୟକ୍ତିଙ୍କୁ ମହାପ୍ରସାଦ ବିତରଣ କଲି। ପରେ ପରେ ନିଜର ଜନ୍ମସ୍ଥାନ କଠାପଦା ଗ୍ରାମକୁ ଆସି ନମୁନା ସ୍ୱରୂପ ସାହିର ପଡ଼ିଶାମାନଙ୍କୁ ମହାପ୍ରସାଦ ବଣ୍ଟନ କଲି। ସେତେବେଳକୁ ରାମନାଥ ପୁରୀ କଠପଦା 843 ତୌଜିର ଅଧୀଶ୍ୱର ହୋଇ ମହନ୍ତ ତପୋନିଧି ରାମନାଥପୁରୀ ଗୋସ୍ୱାମୀ ପଦରେ ବିଭୂଷିତ। ଯେତେବେଳେ ତାଙ୍କୁ ମହାପ୍ରସାଦ ଦେଲି, ସେତେବେଳେ ମୁଁ ତାଙ୍କର ପୂର୍ବ ହାବଭାବ, ସ୍ନେହ, ଶ୍ରଦ୍ଧା କିଛି ଦେଖିପାରିଲି ନାହିଁ। ଯାହାହେଉ, ଅନ୍ତତଃ 25 ଦିନ ମଧ୍ୟରେ ହାଇକୋର୍ଟ ମୋତେ ଖଲାସ ଦେବାର ସୁସମ୍ବାଦ କବିରାଜ ହୃଷୀକେଶ ପଣ୍ଡାଙ୍କ ହସ୍ତଲିପି ପାଇଲି। ଏହା ମୋର 26 ବର୍ଷର ଘଟଣା। କୁଞ୍ଜଲତାଙ୍କୁ କଲିକତା ହରଣଚାଳ। ପାଠକେ, ଆପଣମାନେ ବିଚାର କରୁଥିବେ ଏହା ହିଁ ହେଲା ପାଣିଙ୍କର ପ୍ରଥମ କଲିକତା ଯାତ୍ରା। ନା ନା, ଏହା ପୂର୍ବରୁ ମୋର କଲିକତା ଗୁଣ୍ଡାଗିରି ସମ୍ବନ୍ଧୀୟ ଦୁଇ ଚାରିପଦ ଦେଖି କୌତୂହଳ ବିଷୟ ଲେଖି ପାଠକ ପାଠିକାମାନଙ୍କୁ ଜଣାଇଲି। ମୋର ଦ୍ୱାବିଂଶ ବର୍ଷ ବୟସରେ ଥରେ ମୁଁ ବାଲିଚନ୍ଦ୍ରପୁର ହାଟକୁ ଯାଇଥିଲି। ସେଠାରେ କୁସୁପୁର ନିବାସୀ ବନମାଳୀ ଜେନାଙ୍କ ପୂର୍ବରୁ ପରିଚିତ ଥିଲା। ସେ ଗୋଟିଏ ତୁଳାଭିଣା ସ୍ତ୍ରୀ ବିଷୟ ମୋତେ ଶୁଣାଇଲେ। ସ୍ତ୍ରୀଟିର ନାମ କୁଞ୍ଜଲତା, ବୟସ 18 ମାତ୍ର। ପୂର୍ଣ୍ଣ ଯୌବନପ୍ରାପ୍ତ ସୁନ୍ଦରୀଟିକୁ ସ୍ଥାନାନ୍ତର ନିମିତ୍ତ ଉଭୟଙ୍କ ମଧ୍ୟରେ ପରାମର୍ଶ ହେଲା। କିନ୍ତୁ କୁଞ୍ଜ ସେତେବେଳେ ବାସନ୍ଦ ଥିଲା। ଉଭୟଙ୍କ ମଧ୍ୟରେ ପରାମର୍ଶ ଅନ୍ତତଃ 4-5 ଦିନ ଚାଲିଲା। ସେ କାହିଁକି ବାସନ୍ଦ ଥିଲା ତା ନ ଲେଖିଲେ ପାଠକମାନେ ପ୍ରାୟ ଧନ୍ଦି ହେବେ। ତେଣୁ ମୁଁ ତା'ର ସଂକ୍ଷିପ୍ତ ବିବରଣୀ ଦେବାକୁ ବାଧ୍ୟ ହେଲି। ମୁଁ ପୂର୍ବରୁ କହିଛି, ଗୋପାଳ ଦାସଙ୍କ ନିବାସ 14 କୁଲାଟର ପଳସିଙ୍ଗା ଗ୍ରାମରେ। ସେ ମହାଶୟ ସଦଳେ ଆସି କୁସୁପୁର ବିଶିଷ୍ଟ ମହାଜନ ମାଗୁ ସାହୁଙ୍କ ଦାଣ୍ଡରେ କାର୍ତ୍ତିକେଶ୍ୱରଙ୍କ ପୂଜା ଉପଲକ୍ଷେ ଆସିଥିଲେ।
ତାଙ୍କରି ଦଳର ଗଜିଆ ନାମକ ବାରିକ ସଙ୍ଗେ ତୁଳା ଭିଣାଳି କୁଞ୍ଜ ସହ ଗତାଗତ ହେବା ଜାଣି ଜେନାସାହି ଯୁବକମାନେ ଦିନେ କୁଞ୍ଜର ଛଦ୍ମବେଶ ଧରିବା ପାଇଁ ଜନୈକ ଯୁବକଙ୍କୁ ସ୍ଥିର କଲେ। ଯୁବକଟି କୁଞ୍ଜବେଶ ସାଜିଲା। ଅନ୍ୟାନ୍ୟ ଯୁବକ ଦଳ ଅନତିଦୂରରେ ଯୋଦ୍ଧୃବେଶ ଧରି ରହିଗଲେ ଓ କୌଶଳକ୍ରମେ କୁଞ୍ଜକୁ ସ୍ଥାନାନ୍ତର କରିନେଲେ। ବର୍ତ୍ତମାନ ଅପ୍ରକୃତ କୁଞ୍ଜ ପ୍ରକୃତ କୁଞ୍ଜ ଘରେ ରହିଲା। ଗଜିଆ ସମୟାନୁସାରେ ଆସି ଗୃହ ମଧ୍ୟରେ ପ୍ରବେଶ କରି କୃତ୍ରିମ କୁଞ୍ଜ ସହ ନାନା ସଂକ୍ଷିପ୍ତ ମିଷ୍ଟାଳାପ କରି ସୂତ୍ରପାତ କରିବାକୁ ବସନ୍ତେ, ଜଗୁଆଳି ଟୋକାମାନେ କ୍ଷିପ୍ର ଗତିରେ ଆସି ଗୋଟିଏ ଉତ୍ତମ ମଧ୍ୟମ ପ୍ରଦାନ କରି ତା'ଠାରୁ ତା'ର ପରିଧେୟ, ଖଡ଼ୁ, ନଳୀ ଇତ୍ୟାଦି ଜବରଦସ୍ତ ନେଇଗଲେ। କ୍ରମେ ଉକ୍ତ ବିଷୟ ଗ୍ରାମସ୍ଥ ଲୋକେ ଜାଣି କୁଞ୍ଜକୁ ବାଛନ୍ଦ କଲେ। ଏହି ଘଟଣା ଠିକ୍ ମହାଭାରତ ବିରାଟ ପର୍ବର ଭୀମକୀଚକର ନାଟ୍ୟଶାଳା ମିଳନର ଘଟଣା। ସେହି କୁଞ୍ଜକୁ ବନମାଳୀ ଜେନା ମୁଁ ଗୁପ୍ତରେ ନେଇ କଲିକତା ଯାତ୍ରା ଶେଷରେ ଯାତ୍ରା କଲୁ। ହାଉଡ଼ା ଷ୍ଟେସନରେ ଓହ୍ଲାଇ ଗୋଟିଏ ବଗି ଗାଡ଼ିରେ ବସାଇ ପଥୁରୀ ଆହଟ୍ଟା ମହୀନ୍ଦ୍ର ସଫେଇ ଡାଲିଗୋଲା ନିକଟରେ ମତି ବେଶ୍ୟାଘରେ ସ୍ଥାନ ନେଲୁ। ମତି ବେଶ୍ୟାଘରରେ ସ୍ଥାନ ନେଲୁ। ମୋ ନିକଟରେ କୁଞ୍ଜକୁ ଛାଡ଼ି ଜେନା କୌଣସି କାର୍ଯ୍ୟରେ 2-3 ଦିନ ପରେ ଫେରିବାକୁ କହି ଅନ୍ତର୍ହିତ ହେଲା। ଇତିମଧ୍ୟରେ ଏକ ପକ୍ଷରୁ ଅଧିକ ସମୟ ଗତ ହେଲା। ଜେନାଙ୍କର ସାକ୍ଷାତ ନାହିଁ। ମୁଁ ପୁଣି ନିଃସ୍ୱ। କିପରି ଚଳାଇବି ଓ ମୁଁ ଚଳିବି ଭାବି ଭାବି ବ୍ୟସ୍ତ ହୋଇପଡ଼ିଲି। ଉପାୟ ନ ଦେଖି ଭ୍ରମରବର ପାଲା ବହି ଖଣ୍ଡିକ ଉକ୍ତ କୋଠରୀ ମଧ୍ୟରୁ ପାଇ ଆଖୁ ଗଛକୁ କାଣ୍ଡ କରି ଓଡ଼ିଆ ପଡ଼ାର ସ୍ଥାନେ ସ୍ଥାନେ ପାଲା ବ୍ୟବସାୟ ଆରମ୍ଭ କଲି। ତହିଁର ଉପାର୍ଜନରେ କୁଞ୍ଜ ପାଇଁ ପରିଧେୟ ବସ୍ତ୍ର ଖଣ୍ଡିଏ କିଣିଦେଲି। ପାଲା ଆୟରେ ଖୋରାକି ଓ ବସ୍ ଭଡ଼ା ମଧ୍ୟ ଚଳାଇଲି। କିଛିଦିନ ଚଳିଲୁ ସତ୍ୟ, କିନ୍ତୁ ମାସିକ ପାଲାରୁ ଆମ ଉଭୟଙ୍କ ଖର୍ଚ୍ଚ ମୁତାବକ ଆଉ ଆୟ ହେଲା ନାହିଁ। ମଧ୍ୟେ ମଧ୍ୟେ ଜେନାଙ୍କର ପ୍ରତାରଣା କଥା ଭାବି ମସ୍ତକରେ ହସ୍ତ ଦେଇ ବସି ଭାବେ, କି କଷ୍ଟରେ ପଡ଼ିଲି, ଥିଲି କେଉଁଠି, କ'ଣ କରିବି, ଯିବି ବା କୁଆଡ଼େ, ଜେନା ବା କାହାନ୍ତି? ପୁଣି କେତେବେଳେ ଭାବେ ଯାଉଛି କୁଞ୍ଜକୁ ଛାଡ଼ି ଚାଲିଯିବି। ପର ମୁହୂର୍ତ୍ତରେ ପୁଣି ଚିନ୍ତା କରେ, ଯଦିଓ କୌଣସି ଓଡ଼ିଆ ଭାଇଙ୍କ ସହାୟତାରେ ମୋର ବାସଗୃହ କୋଠାପଦାରେ ପହଞ୍ଚେ, ତେବେ ଘଟଣାଟି ବଡ଼ ଆକାର ଧାରଣ କରିବ। ହଉ, ଈଶ୍ୱରଙ୍କ ଇଚ୍ଛା ଉପରେ ନିର୍ଭର। ଦୈବାତ୍ ଶୟନାବସ୍ଥାରେ ଜେନାଙ୍କ ସ୍ୱପ୍ନ ଦେଖୁ ଦେଖୁ ସାକ୍ଷାତରେ ଜେନା ମହାଶୟ ଆସି କୁଞ୍ଜ ସହ କଥାବାର୍ତ୍ତା କରି ପୁଣି କଲିକତାର କୌଣସି ଏକ ସ୍ଥାନକୁ ନିରୁଦ୍ଦେଶ ହେଲେ। ମୁଁ ତାଙ୍କରି ସାକ୍ଷାତକୁ କେବଳ ଅପେକ୍ଷା କରିଥିଲି। ହୁଙ୍କା ଭାଲୁ କିପରି ସଂଯୋଗ ହେଲେ ମୁଁ ଚମ୍ପଟ ମାରିବି, ଏହି କଥା ସର୍ବଦା ହୃଦୟରେ ପୋଷଣ କରୁଥାଏ। ଏଣୁ ପୂର୍ବପରି ଆଖୁଆଳରେ କାଣ୍ଡ କରି ସାମୟିକ ପାଲା କରି ଜୀବିକା ନିର୍ବାହ କରିବା ପରେ ମୋର ଭାଗ୍ୟସୂର୍ଯ୍ୟ ପୂର୍ବାକାଶରେ ଉଦୟ ହେବାର ଆଭାସ ହେଲା। ଜେନାଙ୍କ ଶ୍ରୀମୁଖ ଦର୍ଶନ ପାଇଲି। ମୁଁ ପାଲା ବ୍ୟବସାୟ କରି ମାସିକ ଉପାର୍ଜନରେ ଉଭୟ ଆନନ୍ଦରେ ଚଳି କିଛି କିଛି ଭବିଷ୍ୟତ ପାଇଁ ସଞ୍ଚୟ କରୁଛି ବୋଲି ମଧ୍ୟ ଗାଲୁଗପ ମାଇଲି। ଜେନା ମୋ କଥାରେ ବିଶ୍ୱାସ କରି ସେଦିନ ବସାରେ ରହିଲେ। ମୁଁ ମଧ୍ୟ ତାଙ୍କ ଆଦର ସମ୍ଭାଷଣ ପୂର୍ବକ ରଖାଇଲି। ଗୋଟିଏ ରାତ୍ର ଯେନକେନ ପ୍ରକାରେ କଟାଇ ପରଦିନ ବ୍ରାହ୍ମମୁହୂର୍ତ୍ତରୁ ଉଠି ସ୍ନାନ କରିବା ବାହାନାରେ ଶଯ୍ୟାଶାୟୀ ଜେନାଙ୍କୁ କହି ହାଟଖୋଲାସ୍ଥ ଜଗନ୍ନାଥ ଘାଟକୁ ଯାଇ ଧଉଳିଆ ନିବାସୀ ମୋର ଝିଆରୀ ଜ୍ୱାଇଁ ଗୋପୀନାଥ ପଣ୍ଡାଙ୍କ ବସାରେ ଉପସ୍ଥିତ ହେଲି। ପୂର୍ବରୁ ଶୁଣିଥିଲି ସେ କେଦାରବାଡ଼ିର ମାଟି ଦୋତାଲାରେ ରହନ୍ତି। ସେଠାରେ କେତେଦିନ ରହିବା ପରେ ଠାକୁରପଡ଼ା କୁମାରଟୁଲିରେ ଗୁଣ୍ଡାଦଳ ଭୁକ୍ତ ହେଲି। କଲିକତାରେ ମୋର ଗୁଣ୍ଡାମି। କୁମାରଟୁଲିସ୍ଥ ଠାକୁରପଡ଼ାର ଗୁଣ୍ଡାଦଳରେ ରାମଭର୍ଷ ବୋଲି ଜନୈକ ପଶ୍ଚିମା ହିନ୍ଦୁସ୍ଥାନୀ ଯୁବକ ଗୁଣ୍ଡାମାନଙ୍କୁ କୁସ୍ତି କସରତ ଶିଖାଉଥିଲେ। ମୋର ଚେହେରାକୁ ଦେଖି ଆନନ୍ଦ ସହକାରେ ଦଳଭୁକ୍ତ କରାଇଲେ। କିଛିଦିନ ମଧ୍ୟରେ କେତେକ ଖେଳ କସରତ ଶିଖି ଅନ୍ୟାନ୍ୟ ଛାତ୍ରଙ୍କ ଅପେକ୍ଷା ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କଲି। ଗୁରୁଜୀ ମହାଶୟଙ୍କ ନିର୍ଦ୍ଦେଶାନୁସାରେ ଗୋଟିଏ ସାଙ୍କୁଚ ଲାଞ୍ଜର ହଣ୍ଟର ମୋତେ ପ୍ରାପ୍ତ ହେଲା। ଏହାପରେ ଦୈନିକ ସନ୍ଧ୍ୟାକୁ ବାରଙ୍ଗାନା ପଲ୍ଲୀରେ ଦୁଇ ତିନି ଜଣ ସାଥୀ ହୋଇ ବେଙ୍ଗଲୀ ଭଦ୍ରବ୍ୟକ୍ତିଙ୍କ ପରି ଭ୍ରମଣ କରୁ। ଭ୍ରମଣ ସମୟରେ କୌଣସି ସ୍ତ୍ରୈଣ ବ୍ୟକ୍ତି ବାରାଙ୍ଗନା ଗୃହପ୍ରବେଶ ମାତ୍ରେ ମୁଁ ଓ ମୋର ସାଥୀମାନେ ଯାଇ ବେଶ୍ୟାଗୃହେ ପ୍ରବେଶ କରିଥିବା ପ୍ରେମିକ ବାବୁଙ୍କୁ ହଣ୍ଟର ସାହାଯ୍ୟରେ ନିସ୍ତୁକ ପ୍ରହାର ଦ୍ୱାରା ଧନ ଉପାର୍ଜନର ପଥ ସୁଗମ କରି ଆସିଥିଲୁ। ଏହାଦ୍ୱାରା ବାରଙ୍ଗାନା ପଡ଼ାରେ ମହାବିଭ୍ରାଟ ସୃଷ୍ଟି ହେଲା। ତେଣୁ ବାରନାରୀମାନେ ଗଣ୍ଡଗୋଳ ନ କରିବା ପାଇଁ ଅନୁରୋଧ କରି ଆମ୍ଭମାନଙ୍କୁ ଦୈନିକ ତାଙ୍କର ଆୟରୁ ଚତୁର୍ଥାଂଶ ଦାନ କରିବାକୁ ପ୍ରତିଶ୍ରୁତି ଦେଲେ। ସେହିଦିନଠାରୁ ଗଣ୍ଡଗୋଳ ଥଣ୍ଡା ପଡ଼ିଲା। ଆମ୍ଭମାନଙ୍କୁ ମଧ୍ୟ ପ୍ରାପ୍ୟ ଧନ ରୀତିମତ ମିଳିଲା। ଯାହା ପାଇଲୁ ତନ୍ମଧ୍ୟରୁ ପୋଲିସମାନଙ୍କୁ ମଧ୍ୟ କିୟଦାଂଶ ଦାନ ଦେଲୁ।
ଏହିପରି ଭାବେ କିଛିଦିନ ଜୀବିକା ନିର୍ବାହ କରିବା ପରେ ଆମ୍ଭ ଗ୍ରାମ ସନ୍ନିକଟସ୍ଥ ମୌଜା ହଂସଦିଆ ଓ ଧଉଳିଆ ନିବାସୀ ଦୁଇଜଣ ବ୍ୟକ୍ତି ଅର୍ଥ ପାଇବା ଆଶାରେ କଲିକତାର ଏକ ବାରାଙ୍ଗନାର କନ୍ୟା ସଙ୍ଗେ ମୋତେ ବିବାହ ସୂତ୍ରେ ଆବଦ୍ଧ କଲେ। ମୋର ତରଫରୁ ଯାଇଥିବା ବରଯାତ୍ରୀମାନଙ୍କୁ ବସ୍ତ୍ର ଓ ମିଷ୍ଟାନ୍ନ ଦିଆଗଲା। ମଧ୍ୟସ୍ଥ ବ୍ୟକ୍ତିଙ୍କୁ ମଧ୍ୟ ନବବସ୍ତ୍ର ଓ କିଛି ଧନ ରୀତିମତ ଦିଆଗଲା। ପାଠକବର୍ଗ! ମୁଁ ଯାହା ଫାନ୍ଦରେ ପଡ଼ିଲି ସେ ଗୋଟିଏ ବନ୍ୟ ଶଙ୍କରାଣୀ। ବାପ ତା'ର ଜଣେ ଖାଣ୍ଟି ବଙ୍ଗାଳୀ ଓ ମା ତା'ର ଖାଣ୍ଟି ଓଡ଼ିଆ ବର୍ଦ୍ଧକୀ କନ୍ୟା। ମୁଁ ହେଲି ତା'ରି ଜାମାତା। କନ୍ୟାର ନାମ ପରିମଳା ଦାସୀ। କିଛିଦିନ ସୁଖରେ ଅତିବାହିତ କଲି। କିଛିଦିନ ପରେ ପରିମଳାକୁ ତା'ର ପିତାମାତାଙ୍କର ଥିବା କୋଠାବାଡ଼ି ଓ ଯାବତୀୟ ସମ୍ପତ୍ତି ମୋ ନାମରେ ରେଜିଷ୍ଟ୍ରି କରିବା ନିମିତ୍ତ ଜଣାଇଲି। ପିତାମାତା ଦ୍ୱୟ ବିବାହ ପରେ ପରେ ଆକୃତି ପ୍ରକୃତି ଲକ୍ଷ୍ୟ କରି କନ୍ୟାକୁ ଜଣାଇଲେ, "ଓ ଅଡ଼େ মানুষ তুমি ଏକ বিশ্বাস କର, ওর ଚାଲିଚଳନ୍ତେ ମାଲୁମ হচ্ছে ସମ୍ପତ୍ତି ପେଲେ ହସ୍ତାନ୍ତର କରେ, টাকা ପଇସା ନିয়ে ওর ଦେଶେ ଉଡ଼ବେ। তুমি ଏକ ବଲ, আমার ବାପା ମା বলছে ସମ୍ପତ୍ତି আপনার নামে হব, କିନ୍ତୁ ଏକଟୁ ସମୟ ଚାଇ। ଏହି ବିଷୟ ଶୁଣି ଆଉ ଅଧିକ ସମୟ ତିଷ୍ଠିବାର କୌଣସି ଆଶା ନ ଦେଖି ମୋତେ ଯେଉଁ ସ୍ୱର୍ଣ୍ଣାଙ୍ଗୁରିଟି ଉପହାର ଦେଇଥିଲେ ତାରି ମୂଲ୍ୟ 32 ଟଙ୍କାରେ ବିକ୍ରୟ କରି କେଦାର ଦୋତାଲାକୁ ପଳାଇ ଆସିଲି। ଆସିବା ବେଳେ ପରିମଳାକୁ ଶୁଣାଇଲି, "আমি ଦେଶ যাব, আমার କିଛି ଖର୍ଚ୍ଚା ଚର୍ଚ୍ଚା ଦରକାର। ସେ ଦୟାପରବଶ ହୋଇ 15ଟି ରୌପ୍ୟ ମୁଦ୍ରା ପ୍ରଦାନ କଲା। ଗାଏ ଦୁଇପଦକୁ 47 ଗୋଟି ମୁଦ୍ରା ମୋ ହାତରେ ପଡ଼ିଲା। କେଦାର ଦୋତାଲାରେ ଥିବା ଓଡ଼ିଆ ଭାଇମାନଙ୍କ ବସାକୁ ଯାଇ ରାସ୍ତା ଖର୍ଚ୍ଚ ସ୍ୱରୂପ କିଛି ଅର୍ଥ ସଂଗ୍ରହ କରି ଗୃହକୁ ଅଳ୍ପଦିନ ମଧ୍ୟରେ ପ୍ରତ୍ୟାବର୍ତ୍ତନ କଲି। ଯାତ୍ରା ପର୍ବାରମ୍ଭ। ଏହାପରେ ଘର ପାଖେ କିଛିଦିନ ରହିବା ପରେ ମୋର ଯାତ୍ରା ପର୍ବ ପଡ଼ିଲା। ମୋତେ ନବପ୍ରତିଷ୍ଠିତ ମହନ୍ତ ତାଙ୍କର ନିଜ ନାଚଦଳର ଅବସ୍ଥା ଦିନୁ ଦିନ ଖରାପ ଦିଗକୁ ଗତି କରୁଥିବା ଅବସ୍ଥାରେ ନିଜ ନାଚଦଳରେ ନିଯୁକ୍ତି କଲେ, ଅର୍ଥାତ୍ ଦଳ ଚଳାଇବାର ଅଧିକାର ମୋର ମସ୍ତକରେ ସମ୍ପୂର୍ଣ୍ଣ ନ୍ୟସ୍ତ କଲେ। ଏତିକିବେଳେ ମୁଁ ଧ୍ରୁବଚରିତ, ପ୍ରହ୍ଲାଦ ଚରିତ ଓ କୀଚକବଧ ଗୀତାଭିନୟ ଲେଖିଲି ଏବଂ ନିଜ ଦଳରେ ଶିଖାଇଲି। ଦଳ ଉପଲକ୍ଷେ ତତ୍କାଳୀନ ନାମଜାଦ ଜମିଦାର ଭେଡ଼ା ଚୌଧୁରୀଙ୍କ ନିମନ୍ତ୍ରଣ ପାଇଁ 5 ରାତ୍ରି ଯାଇ ନିମିତ୍ତ ଯିବାକୁ ହେଲା। ଦଳ ସମେତ ଗଲୁ। ଆନନ୍ଦ ମନରେ ଅଭିନୟ ଦେଖାଇଲୁ। ପ୍ରଶଂସା ସହ ବିଦାୟ ବେଳେ କୁମୁଡ଼ା ଜୟପୁର ନିବାସୀ ରାୟବାହାଦୁର ରାଜକିଶୋର ଦାସ ଡେପୁଟିଙ୍କର କଟକ ବସାଠାରୁ ଯାତ୍ରା କରିବା ନିମିତ୍ତ ଡାକରା ପାଇ ସେଠାକୁ ଗଲି। ସେଠାରେ ଉପସ୍ଥିତ ହୋଇ ଦେଖେ ଏକା ଜନାକାରୀ ମକଦ୍ଦମାରେ ଜଣେ ଆସାମୀ ଅଛି। ଉକ୍ତ ମକଦ୍ଦମା ବାବୁଙ୍କ ଇଜଲାସ ସ୍ଥିତ। ତେଣୁ ପ୍ରଥମ ରାତ୍ରି ଯାତ୍ରାରେ ସ୍ଥାନେ ସ୍ଥାନେ ରସଭଙ୍ଗ ହେଲାରୁ ପରଦିନ ସକାଳୁ ସାଆନ୍ତାଣୀ ଏକ ବିଧବା ବ୍ରାହ୍ମଣୀ ଦ୍ୱାରା ଡକାଇ ଯାତ୍ରା ଖରାପ ହେବାର କାରଣ ପ୍ରଶ୍ନ କଲାରୁ ମୁଁ ମିଥ୍ୟାରେ ଏକ ଜନାକାରୀ କେସ୍ରେ ପଡ଼ିଥିବାର ଓ ବାବୁଙ୍କ ଇଜଲାସରେ କେସ୍ଟି ବିଚାର ହେବାର ସମସ୍ତ ବୃତ୍ତାନ୍ତ ଶୁଣାଇଲି। ଏଥିରେ ସାଆନ୍ତାଣୀ ମଧ୍ୟ ମୁନ୍ସି ରଜବଲ୍ଲୀକୁ ଜେରା କରିଥିବାର ଜାଣିଥିଲି ଏବଂ ବାଉରୀ ଗୁଡ଼ିଆଣୀକୁ ରଜବଲ୍ଲୀ ସଙ୍ଗେ ଥିବାର କହିଲି। ପରିଶେଷରେ ବାବୁଙ୍କ ଦ୍ୱାରା ବିନା ଦୋଷରେ ଖଲାସ ହେବାର ଆଶ୍ୱାସନା ଦେଲେ। ଆଉ ମଧ୍ୟ ବାବୁଙ୍କ ମଧ୍ୟାହ୍ନ ଭୋଜନ ବେଳେ ମୋତେ ଉପସ୍ଥିତ ହେବା ନିମିତ୍ତ ଜଣାଇଲେ। ମୁଁ ସାଆନ୍ତାଣୀଙ୍କ କଥାନୁଯାୟୀ ବାବୁଙ୍କ ଭୋଜନ ବେଳେ ଉପସ୍ଥିତ ହେବା ମାତ୍ରକେ ବାବୁ ମୋର ପରିଚୟ ସାଆନ୍ତାଣୀଙ୍କଠାରୁ ପାଇ ଖଲାସ ହେବାର ବାଟ ପରିଷ୍କାର କରିଦେଲେ। ଏହାପରେ ଅନ୍ୟ ଦୁଇ ରାତ୍ରି ଯାତ୍ରା ଯଥାକ୍ରମେ ରଙ୍ଗସଭା ଓ ପ୍ରହ୍ଲାଦ ଚରିତ ଗୀତାଭିନୟ ଦେଖି ସନ୍ତୁଷ୍ଟ ହେଲେ। ତ୍ରୟରାତ୍ର ନୃତ୍ୟର ପରିସମାପ୍ତି ଘଟିଲା। ମୋର ପ୍ରାପ୍ୟ ଅର୍ଥ ସମସ୍ତ ପ୍ରଦାନ କରି ବିଦାୟ ଦେଲେ। ମୁଁ ସଦଳେ ଆସି କଟକ ଷ୍ଟେସନରେ ପହଞ୍ଚିଲି। ଟିକେଟ ସମୟରେ ବାଲୁବଜାରସ୍ଥ କେତେକ ଯୁବକ ଆସି ମୋତେ ଟିକେଟରୁ ନିବୃତ୍ତ କରାଇ ବାଙ୍କା ବଜାରସ୍ଥ ବିନୋଦବିହାରୀଙ୍କ ମନ୍ଦିରରେ ଯାତ୍ରା କରିବା ନିମିତ୍ତ ଫେରାଇଲେ। ମୁଁ ବାଙ୍କା ବଜାରସ୍ଥ ଭିଙ୍ଗାରପୁର ଚୌଧୁରୀଙ୍କ କୋଠାରେ ଦଳ ସହ ବସା କରି ରହିଲୁ। ସେତେବେଳେ ଜରସମନ ରାତିକେ ମାତ୍ର। ରାତ୍ରି ବେଳରେ ନାଚ ଦେଖାଇ ସକାଳ ସମୟରେ ଓଳି ଉଦ୍ଦେଶ୍ୟରେ ଦୁଇ ଦୁଇଟି ନାଚ ପିଲା ଯନ୍ତ୍ରସନ୍ତ୍ର ହୋଇ ନେଇ ଶ୍ରୀ ଶ୍ରୀ ବିନୋଦବିହାରୀଙ୍କ ପ୍ରଜା ଥିବା ଜୁମା ମସଜିଦ ଗଳିରେ ବାସ କରିଥିବା ବାରାଙ୍ଗନା ବା ରୂପଜୀବୀମାନଙ୍କ ସଦନରେ ନୃତ୍ୟଗୀତାଦି ଦେଖାଇ କିଛି ଅର୍ଥ ପୁରସ୍କୃତ ହେଲା। ସେମାନେ ଗତ ରାତ୍ରରେ ଉପପତି ବା ଭୁଜଙ୍ଗମାନଙ୍କଠାରୁ ଅଙ୍ଗଦାନ ପୂର୍ବକ ଯାହା ଆୟ କରିଥାନ୍ତି, ସେ ଧନକୁ ସେମାନଙ୍କର ଅପସର ତଳେ ରଖିଥାନ୍ତି। ଏହା ସେମାନଙ୍କର ପୂର୍ବାଭ୍ୟାସ ଏବଂ ମୋତେ ଭଲରୂପେ ଜଣାଥିଲା। ମୁଁ ପ୍ରତ୍ୟେକଙ୍କର ଅପସରକୁ ଉତ୍ଥିତ କରି ସେସବୁକୁ ନିଜେ ସ୍ୱହସ୍ତରେ ଗ୍ରହଣ କରି ତାଙ୍କର ଦୈନନ୍ଦିନ ଖରଚ ପାଇଁ ଯତ୍ ସାମାନ୍ୟ ରଖି ଅବଶିଷ୍ଟ ପକେଟସ୍ଥ କରି ଫେରିଆସେ। ଏହିପରି ମୁଁ ପ୍ରତିଦିନ ଉକ୍ତ ରୂପଜୀବୀମାନଙ୍କଠାରୁ ଉପାର୍ଜନ କରେ। ଦୈନିକ ପରିମାଣ 20-30 ଟଙ୍କାରୁ ନ୍ୟୁନ ନୁହେଁ। ବାରାଙ୍ଗନାମାନେ ଦଳ ସହ ମୋତେ ପ୍ରାଣରୁ ଅଧିକ ମନେ କରନ୍ତି। ଉକ୍ତ ନାଚଦଳ ସହ ମୁଁ 3 ମାସରୁ ଊର୍ଦ୍ଧ୍ୱ ହେବା କଟକରେ ଅବସ୍ଥାନ କଲି। 3 ମାସ ମଧ୍ୟରେ 2 ମାସ କାଳ ଯାତ୍ରା କରିଥିଲୁ। ତନ୍ମଧ୍ୟରେ ଅନେକ ଦରଖାସ୍ତ ସରକାରଙ୍କ ନିକଟରେ ଆମ ଦଳ ବିରୁଦ୍ଧରେ ପଡ଼ିଲା। ପୋଲିସମାନେ ବରାବର ନାଚଦଳ ପ୍ରତି ତୀବ୍ର ଦୃଷ୍ଟି ଦେଲେ। ଏହି କଟକରେ ନାଚ କରୁଥିବା ସମୟରେ ମୋର ଅଭିନୟରେ ସନ୍ତୁଷ୍ଟ ହୋଇ ଉତ୍କଳ ସାହିତ୍ୟ ନାମକ ମାସିକ ପତ୍ରିକାର ପରିଚାଳକ ବିଶ୍ୱନାଥ କରଙ୍କ ଜ୍ୟେଷ୍ଠ କନ୍ୟା ନର୍ମଦା କରଙ୍କଠାରୁ ଗୋଟିଏ ରୌପ୍ୟ ମେଡ଼ାଲ ପୁରସ୍କୃତ ହେଲି। ତା'ପରେ ଅନେକ ସ୍ୱର୍ଣ୍ଣ ଓ ରୌପ୍ୟ ମେଡ଼ାଲ ମଧ୍ୟ ମିଳିଥିଲା। ଏହାରି ମଧ୍ୟରେ ଦିନେ ମାଛହାଟରେ ପ୍ରିୟନାଥ ସରକାରଙ୍କ ଘରେ ନାଚ କରୁଥିବା ସମୟରେ ଓଡ଼ିଆ ବଜାରସ୍ଥ ବିଶିଷ୍ଟ ମହାଜନ ଶଙ୍କର ସାହୁଙ୍କ କନିଷ୍ଠ ଭାଇ ଶିବ ସାହୁ ବ୍ୟତୀତ ଅବଶିଷ୍ଟ ତାଙ୍କର ସୁକୁଟୁମ୍ବେ ମୋରି ଯାତ୍ରା ଦେଖିବାକୁ ଆସିଥିଲେ। ଠିକ୍ ସେଦିନ ରାତ୍ରିରେ ଚୁନୁମିଆଁ ନାମକ ଏକ ଆଖିଆ ମୁସଲମାନ ଉକ୍ତ ଶଙ୍କର ସାହୁ ମହାଜନ ଘରେ ପଶି ଜବରଦସ୍ତ ଶିବ ସାହୁ ବୁଢ଼ାକୁ ଛୁରାଘାତ କରି ଇଚ୍ଛାନୁସାରେ ନେଇପାରିବା ଭଳି ପ୍ରଚୁର ମୂଲ୍ୟବାନ ଜିନିଷ ଓ କିଛି ଅର୍ଥ ଧରି ପଳାଇଲା ବେଳେ ଭ୍ରମବଶତଃ ତା'ର ଗାମୁଛା ଓ ନାମଲେଖା ପାନବଟାକୁ ଛାଡ଼ି ଚାଲିଗଲା। ରାତ୍ର ପ୍ରଭାତରେ ଏ ସବୁ ଦୁର୍ଘଟଣା ସହରର ଚାରିଆଡ଼େ ଖେଳିଗଲା। ପୋଲିସ ଅନୁସନ୍ଧାନ ନେବାରେ ଡକାୟତ ଚୁମୁନିଆ ନାମ ପାନବଟାରେ ଲେଖିଥିବା ଦେଖି ଉକ୍ତ ଡକାୟତଙ୍କୁ ଅନୁସନ୍ଧାନ କଲେ। ଚୁନୁମିଆଁ ସେତେବେଳେ ଚହଟାଘାଟରେ ଛୁରା ଧୋଇବାରେ ବ୍ୟସ୍ତ ଥିଲା। ଠିକ୍ ସେତିକିବେଳେ ଜଣେ କେହି ବ୍ୟକ୍ତି ପୋଲିସ ସପକ୍ଷ ହୋଇ ଛଦ୍ମବେଶରେ କହିଲା, ପୋଲିସ ତୋତେ ଧରିବାକୁ ଆସୁଛି, ଶୀଘ୍ର ଛୁରାକୁ ପାଣିକୁ ଫୋପାଡ଼ି ଦେ। ବିଚରା ମିଆଁ ସାହେବ ଭୀତତ୍ରସ୍ତ ହୋଇ ଛୁରୀକୁ ଜଳଗର୍ଭକୁ ଫିଙ୍ଗିଦେଲେ। ପରେ ପରେ ପୋଲିସ ଦ୍ୱାରା ଧୃତ ଓ ଆନୀତ ହେଲା। ସେତେବେଳେ ଏ ଡକାୟତି କେସ୍ଟି ବଡ଼ ଆକାର ଧାରଣ କରିଲା। ଏତଦ୍ବ୍ୟତୀତ କଟକ ସହରର ନାମ ସ୍ଥାନ ଚୋରି ଜନାକାରୀ ଓ ମାରପିଟର ଗୋଳମାଳ ବିଶେଷ ଭାବେ ଦେଖାଗଲା। ଏହା କାରଣ ଏକମାତ୍ର ମୁଁ। ଏ କଥା ପୋଲିସ ଜାଣି ଦିନ 9 ଘଣ୍ଟା ସମୟରେ ମୋର ବସାଘର ସମ୍ମୁଖସ୍ଥ ଦରଜାରେ ମାଜିଷ୍ଟ୍ରେଟ ସାହେବଙ୍କ ଆଦେଶାନୁସାରେ ଏକ 24 ଘଣ୍ଟିଆ ବିଜ୍ଞାପନ ମାରିଦେଲେ। ମୁଁ ବାଧ୍ୟ ହୋଇ ସରକାରଙ୍କ ହୁକୁମ ମାନି ସହରରୁ ବାହାରି ଆସୁଥିବା ସମୟରେ ମୋ ନିକଟସ୍ଥ 15 ଗୋଟା ସ୍ଥାନର ଯାତ୍ରା କରିବାର ବଇନା ଥିଲା। ତାହା ସଙ୍ଗେ ସଙ୍ଗେ ଫେରସ୍ତ କରିବାକୁ ବାଧ୍ୟ ହେଲି। ବ୍ରଜପୁରରୁ କୃଷ୍ଣ ମଥୁରାକୁ ଯାତ୍ରା କଲାବେଳେ ବ୍ରଜବାସୀଙ୍କ ଦଶା ଯେପରି ପଡ଼ିଥିଲା, ସେଦିନ କଟକବାସୀଙ୍କ ଦୁର୍ଦ୍ଦଶା ସେପରି ପଡ଼ିଥିଲା। ପ୍ରତ୍ୟେକଙ୍କ ଚକ୍ଷୁ ଆର୍ଦ୍ର। କେହି ପ୍ରକାଶ୍ୟରେ, କେହି ଗୋପନରେ ଅଶ୍ରୁମୋଚନ କରୁଥିଲେ। ଆମ୍ଭେମାନେ ପୁରୀ, ଲଘୁ ମିଠାଇ ଖାଇ ନ ପାରି ଫୋପାଡ଼ି ଦେଉଥିଲୁ। କିନ୍ତୁ ସେଦିନ ମୋଟା ଚୁଡ଼ା କି ମୁଢ଼ି ଗଣ୍ଡେ ଆମ ଭାଗ୍ୟରେ ଜୁଟିଲା ନାହିଁ। ମୁଁ ବିନୋଦ ବିହାରୀଙ୍କ ନିକଟରେ ଗୋଟିଏ କବିତା ଲେଖି ବାହାରି ଆସିଲାବେଳେ ତତ୍କାଳୀନ ପୋଲିସ ସାହେବ ଶ୍ରୀକୃଷ୍ଣ ମହାପାତ୍ରଙ୍କ ଦୃଷ୍ଟିଗୋଚର ହେଲି। ସେ ମୋତେ ଲାଲ ଚକ୍ଷୁ ଦେଖାଇ କହିଲେ, କିରେ, ଯାଇନାହୁଁ? ତୋତେ 3 ବର୍ଷ କଟକ ମନା ହେଲା। ଏହା ମାଜିଷ୍ଟ୍ରେଟ ସାହେବଙ୍କ ହୁକୁମ। ଶୀଘ୍ର କଟକ ସହର ଛାଡ଼ି ଚାଲିଯାଅ। ମୁଁ ଭୀତତ୍ରସ୍ତ ହୋଇ ଶ୍ରୀ ବିନୋଦ ବିହାରୀଙ୍କୁ ଜଣାଇଲି। ତାଙ୍କ ନାମରେ ଗୋଟିଏ କବିତା ଲେଖିଥିଲି, ତାହା ଉଦ୍ଧୃତ କଲି। ଜଳ ବିନୋଦ ବିହାରୀ ହେ, ଯାହା ନେତ୍ରେ ଦେଖିଲି ଏତିକି, ନାହିଁ ମୋର ଆଶା ଆଉ କି ଦେଖିବି ନେତ୍ରେ ଯୁଗଳ ମୂର୍ତ୍ତିଙ୍କି। ଜଳୁଥିଲା ଯେଉଁ ଆନନ୍ଦ ପ୍ରଦୀପ ଏଠାରେ ଦିବା ରାତିକି, ହେ ଗୀର୍ବାଣ ଶ୍ରେଷ୍ଠ ନିର୍ବାଣ ତା ଆଜି ଅନ୍ଧାର ଦିଶେ କ୍ଷିତିକି। ଖଳ ଲୋକେ ପଶି ବଳ ହଟାଇଲେ ଟଳାଇଲେ ଧୃତିକି, ପଳାଇ ଯିବାକୁ ପଥ କହିଦିଅ ବୈଷ୍ଣବ ବିନତିକି। ଏହିପରି ଭାବେ ଦୁଃଖ ସୁଖ ଭୋଗ କରି କଟକ ଛାଡ଼ି ଗ୍ରାମରେ ପହଞ୍ଚିଲୁ। ଠିକ୍ ସେହି ସମୟରେ ଗୋବିନ୍ଦ ସାହୁ, ଚିନ୍ତାମଣି ନଖରୀ, ଶ୍ୟାମସିଂହ ତିନିଜଣ ବ୍ୟକ୍ତି ଗ୍ରାମଠାରେ ପହଞ୍ଚି ଅତି କମ୍ ମୂଲ୍ୟରେ ରଙ୍ଗସଭା, ବ୍ରଜଲୀଳା, ଧ୍ରୁବଚରିତ, ପ୍ରହ୍ଲାଦଚରିତ ଓ କୀଚକବଧ ନାମକ 5 ଖଣ୍ଡି ଗୀତାଭିନୟ ଛପାଇବା ସକାଶେ ସତ୍ତ୍ୱ କିଣି ଆଣିଥିଲେ। ଉକ୍ତ କବିତା ପୁସ୍ତକମାନ ବହୁଳ ବିକ୍ରି ହେବାରୁ ଦଣ୍ଡିପର୍ବ, ହରିଶ୍ଚନ୍ଦ୍ର, କଳାପାହାଡ଼, ଦକ୍ଷଯଜ୍ଞ, ରାବଣବଧ, ମେଘନାଦବଧ, ନଳ ଦମୟନ୍ତୀ ଇତ୍ୟାଦି ଇତ୍ୟାଦି ଗୀତାଭିନୟ ଓ ଗୀତିନାଟ୍ୟ ଛପାଇବା ପାଇଁ ଗୋବିନ୍ଦ ସାହୁ ଓ ଅନ୍ୟାନ୍ୟ ବ୍ୟକ୍ତିଗଣ ଛପାଇବା ନିମନ୍ତେ ଖରିଦ କରିନେଲେ। କ୍ରମେ କ୍ରମେ ଶତ ଶତ ଗୀତିନାଟ୍ୟ ଲେଖାଯାଇ ଛପା ଚାଲିଲା। ଓଡ଼ିଶା ପୁରପଲ୍ଲୀରେ ପ୍ରଚାରିତ ହେଲା। ସେତେବେଳେ ଯାତ୍ରାଦଳ ଓଡ଼ିଶାରେ ବେଶୀ ନଥିଲା। କବି ମଧ୍ୟ କେହି ନଥିଲେ।
ସମସ୍ତେ ଏହି ଗୀତାଭିନୟ କିଣି ନାଚଦଳ କରି ଅଭିନୟ ଦେଖାଇଲେ। ବର୍ତ୍ତମାନ ବଙ୍ଗଳା ନାଟକରୁ ଓଡ଼ିଆ କରି ଯେଉଁମାନେ କବି ବୋଲାଉଅଛନ୍ତି, ସେମାନଙ୍କର ସେତେବେଳେ ଜନ୍ମ ଥିଲା। ଏଣିକି ଯେ କବିଗଣ ବାହାରୁଅଛନ୍ତି ଘରକେ ଜଣେ, ନିଜେ ଟେକ ରଖିବା କାରଣେ। ବଙ୍ଗାଳୀ ଅଇଁଠା କଟା ଖାଇଣ ମନକୁ କରିଣ ମୋଟା, ଦାଣ୍ଡେ କାଢ଼ନ୍ତି ନିଜ ପ୍ରତିଷ୍ଠା। ଏହିପରି ଶତ ଶତ ବହି ଲେଖି ଛପାଇବା ବେଳେ ମୋର ବୟସ 28 ବର୍ଷ ମାତ୍ର।